ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ଅଧ୍ୟାୟରେ ଏ ମଞ୍ଚରେ ପୁଣି ସେଇ କଥା, ମନକୁ ଯୋଡ଼ିବାର କଥା, ହୃଦୟକୁ ଯୋଡ଼ିବାର କଥା ଏବଂ ଉଜୁଡ଼ି ଯାଉଥିବା ସଂସାରକୁ ପୁଣି ଥରେ ସଜାଡ଼ିବାର କଥା, ବାଟ ହୁଡ଼ୁଥିବା ମଣିଷକୁ ବାଟ ଦେଖାଇବାର କଥା। ଆଜି ସେଇ ବାଟ ଦେଖାଇବାରେ ଯେଉଁମାନେ ସାହାଯ୍ୟ କରିବେ, ଯେଉଁମାନେ ସାମିଲ ଅଛନ୍ତି ଏ ଚେଷ୍ଟାରେ, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର। ଆମ ସହିତ ଅଛନ୍ତି Doctor Jharana Swain, Principal Counsellor, Family Court, Bhubaneswar. Sanjukta Kar, family counsellor ଆମ ସହିତ ଅଛନ୍ତି।
ବିଶ୍ୱାମିତ୍ର କହଁର, ବାପା ସ୍ୱର୍ଗତ ଖଗେଶ୍ୱର କହଁର, ଘର ବନ୍ଧସାହି, ଜିଲ୍ଲା କନ୍ଧମାଳ। ଯୁବତୀ କହଁର, ବାପା ସ୍ୱର୍ଗତ ବାମଦେବ କହଁର, ଘର ବାଲିସୁଗୁରୀ, ଜିଲ୍ଲା କନ୍ଧମାଳ। ବିଶ୍ୱାମିତ୍ର ଓ ଯୁବତୀଙ୍କ ଦାମ୍ପତ୍ୟ ଜୀବନର କାହାଣୀ। 2014ରେ ପ୍ରଥମ ସ୍ତ୍ରୀଙ୍କ ବିୟୋଗ ପରେ ପତ୍ନୀଙ୍କ ଦୂର ସମ୍ପର୍କୀୟ ଭଉଣୀକୁ ଦ୍ୱିତୀୟ ବିବାହ କରନ୍ତି ବିଶ୍ୱାମିତ୍ର। ବିବାହ ପରେ ସ୍ତ୍ରୀର ଦାୟିତ୍ୱ ବହନ କରିଛନ୍ତି ଯୁବତୀ, କିନ୍ତୁ କାଗଜପତ୍ରରେ ତାଙ୍କୁ ମିଳିନାହିଁ ସ୍ୱୀକୃତି। ଫଳରେ ଆଇନଗତ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି ଯୁବତୀ। ତାଙ୍କୁ ନେଇ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ କଳି ଝଗଡ଼ା ଦେଖିବାକୁ ମିଳିଛି। ଶେଷରେ ଏ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ତେବେ କାଗଜରେ କେବେ ଲେଖା ହେବ ପତ୍ନୀଙ୍କ ନାଁ ଆଉ କେବେ ତାଙ୍କୁ ମିଳିବ ପ୍ରକୃତ ଅଧିକାର, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ସ୍ୱାମୀ ଆଉ ଦୋଛକିରେ ସ୍ତ୍ରୀ। ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ ଏ ଦୁହିଁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି।
ଅଡ଼ିଓ ଭିଜୁଆଲ ଦେଖିଲେ ଯେ ଆପଣଙ୍କର ଯେଉଁ ବାହାଘର ହେଇଥିଲା, ଆପଣଙ୍କର ମନେ ଅଛି ତାରିଖ, ବର୍ଷ ମନେ ଅଛି? ଗୋଟେ ବାହାଘର ଜୀବନର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାଟାକୁ ଆପଣ ଭୁଲିଗଲେ। ଯୁବତୀ କହଁରଙ୍କର ମନେ ଅଛି? ବାହାଘର ହେଇନି? ବାହାଘର ହେଇନି?
ହେଇଛି।
ହେଇଛି ତ? କେମିତି ବାହାଘର ହେଲା?
ଗାଉଁଲି ନୀତିରେ ହେଇଛି।
ସେଇ ବାହାଘର ପ୍ରଥାଟା ଆମେ ଜାଣିବା କେମିତି ହେଇଥିଲା, ଆମେ ସମସ୍ତେ ଜାଣିଲେ ବି ଖୁସି ଲାଗିବ। ହଁ, ଆପଣଙ୍କର ଗୋଟେ ପ୍ରଥା ଅଛି ବାହାଘର, ଅଲଗା ପ୍ରଥା, କ'ଣ ସେଇଟା?
ସେଇଟା ଆମର ଆଦିବାସୀ ପରମ୍ପରା ଇଏ କରାହେଉଛି, ଆମର ବାହାଟା କରାହେଉଛି।
ଗୋଟେ ଅଛି ଯେଉଁ ହାଟ ଗୋଟେ ବସେ, ହାଟରେ ଯିଏ ଯାହାର ଯେଉଁ ପସନ୍ଦ ହୁଏ ତାଙ୍କୁ ଧରିକି ସେ ନେଇକି ଯାଆନ୍ତି, ସେଠି ଗୋଟେ ବାହାଘର ହୁଏ ସେମିତିଆ। ଆଉ କେତେ ଜାଗାରେ ଝିଙ୍କା ବାହାଘର ହୁଏ। ତ ଆପଣଙ୍କର କେମିତି ହୁଏ?
ନାଇଁ ସାର୍, ଆମର ଇଏ କରିକି ଆରେଞ୍ଜ ମ୍ୟାରେଜ୍ କରାହେଇଥିଲା।
ଦି ଘର ଇଏରେ?
ହଁ।
ଦି ଜଣ ଦି ଜଣଙ୍କୁ ଆଗରୁ ଚିହ୍ନିଥିଲେ?
ଏମିତି ମଝିରେ ଟିକେ ସମ୍ପର୍କ ରହିଥିଲା, ଟିକେ କଥାବାର୍ତ୍ତା ହେଉଥିଲା। ଏମିତି ଶାଳୀ ହିସାବରେ।
ଶାଳୀ ହିସାବରେ ମାନେ ବୁଝିପାରିଲେନି। ଆଉ ଟିକେ ସଂଯୁକ୍ତ ମ୍ୟାଡ଼ାମ ଟିକେ କୁହନ୍ତୁ ତାହେଲେ।
ଥରେ ବାହା ହେଇଥିଲେ। ତାଙ୍କ ସ୍ତ୍ରୀ ଏକ୍ସପେକ୍ଟ କରିଯାଇଛନ୍ତି। ତାଙ୍କର ତିନିଟା ଛୁଆ ବି ଅଛନ୍ତି, ଦୁଇଟା ପୁଅ ଗୋଟେ ଝିଅ। ତ ଇଏ ହେଉଛନ୍ତି ତାଙ୍କର ଦୂର ସମ୍ପର୍କ ଶାଳୀ। ସିଏ ତାଙ୍କ ସ୍ତ୍ରୀ କହିଥିଲା ଆଗରୁ ଯେ ତୁ ମୋ ଯଦି କିଛି ହେଇଗଲା ତୁ ମୋ ଛୁଆକୁ ଦେଖିବୁ ବୋଲି।
ମାନେ ଆଙ୍କୁ କହିଥିଲେ?
ଆଙ୍କୁ କହିଥିଲେ। ତ ସିଏ ସେ ଦେଖା ଚାହାଁ କରୁଛନ୍ତି, ଝିଅ ପିଲାମାନେ ବି ୟାକୁ ମାନନ୍ତି, ଇଏ ବି ମା ଭଳିଆ ସ୍ନେହ ଦିଏ।
କିନ୍ତୁ ତାଙ୍କ ଭିତରେ ଇଏ ତାଙ୍କୁ କହିଥିଲେ ମୁଁ ତତେ ବାହା ହେବି, କ'ଣ ସବୁ କ'ଣ କ'ଣ କଥା ଦେଇଥିଲେ, ସେ ରଖିଲେନି। ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଅଛି।
ମାନେ ବର୍ତ୍ତମାନ ସୁଦ୍ଧା ବାହାଘର ଯୋଉ ଆନୁଷ୍ଠାନିକ ଭାବେ ବାହାଘର ହେଇନି?
କେମିତି ବାହାଘର ହେଇଛି ତମେ କୁହ।
ତାଙ୍କ ସମ୍ପ୍ରଦାୟ ଯେଉଁ ପ୍ରକାର ବାହାଘର କରିଛନ୍ତି, ସେ ସମ୍ପ୍ରଦାୟରେ ମାନୁନାହାନ୍ତି ତାଙ୍କର ସେଇ ହିସାବରେ।
ଯଦି ତାଙ୍କ ତାଙ୍କ ସମାଜରେ ଯେମିତି ବାହାଘର ହୁଏ ଯଦି ସେଇଭଳିଆ ହେଇଛି ତାହେଲେ ମାନିବେନି କାହିଁକି?
ସମାଜରେ ମାନୁନାହାନ୍ତି,
ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ପରା, ୟାକୁ ଭୟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କାଲି ପୋଲିସ ନେଇଯିବେ, କ'ଣ ହେଇଯିବେ। ସେ ନିଜେ ପୋଲିସ ଡିପାର୍ଟମେଣ୍ଟ ଅଛି, ତା ଫଳରେ ମେଣ୍ଟାଲ ଟର୍ଚର ହେଇଯାଉଛି।
ଆଚ୍ଛା, ପୁଲିସରେ ଲୋକ? ପୁଲିସ ଚାକିରି ବଢ଼ିଆ।
କଣ୍ଟିନ୍ୟୁ ଅଛି।
ଆଉ ପୁଲିସ ଚାକିରି କରିକି ଆଇନ ଅନୁସାରେ ତ ଯିବା କଥା, ଆଉ କ'ଣ?
ଆଜ୍ଞା।
ତ ଆଇନ ଅନୁସାରେ ଯାଇଛନ୍ତି ନା ନାଇଁ? ତାକୁ
ତାଙ୍କର କିଛି ଡକୁମେଣ୍ଟ ସପୋର୍ଟ କରୁନି।
କ'ଣ ମାନେ ସେଇ ଯୋଉ ସାର୍ ଯୋଉ ପଚାରିଲେ ବାହାଘରଟା କେମିତି ହେଇଥିଲା ସେଟା କହିଲେ, ସେଟା କେମିତି ବାହାଘରଟା ହେଇଥିଲା? ଏବେ ଆମେ ଯାହା ଘଟଣା ଜାଣିଲୁ ତମର ବାହାଘର ହେଇନି, ଯେ ମନ କହିବା ଆପଣଙ୍କ ସ୍ତ୍ରୀ ନାହାନ୍ତି, ଆପଣ ଦ୍ୱିତୀୟ ବିବାହ କରିଛନ୍ତି, ଏଥିରେ ଅସୁବିଧା କ'ଣ? ଆଇନ କ'ଣ କରିବ, ଗାଁ ଲୋକ କ'ଣ କରିବେ,
ସମାଜ କାହିଁ ଗ୍ରହଣ କରୁନାହାନ୍ତି?
ହଁ, ସମାଜରେ ଯଦି କିଛି କହିବାର ନାହିଁ, କ'ଣ ଅସୁବିଧାଟା ହେଇଛି ଜାଣିଲେ ଟିକେ ଖୋଲିକି କହିଲେ।
ତାର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ପାଇଁ ସପୋର୍ଟ ହବନି।
ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେବା ପାଇଁ
ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିଛି ନାହିଁ ତ?
କିଛି ତ ଅସୁବିଧା
କିଛି ତ ଅସୁବିଧା। ତାଙ୍କର ହଜବେଣ୍ଡ ତ ୱାଇଫ ତ ମରି ଯାଇଛନ୍ତି ନା,
ମରିଗଲା ପରେ ଆଉ ଜଣକୁ ବାହା ହେବାରେ ତ କିଛି ଆଇନର ବାଧା ନାହିଁ ସାର୍?
ଥିଲେ ସିନା ବାହା ହେବାଟା ଅସୁବିଧା।
ସ୍ତ୍ରୀ ପୁରା ମରିଯାଇଛି, ମରିଯିବା ପରେ ତମେ ତାକୁ ବିଏ କଲ, ଅସୁବିଧା କୋଉଠି ହେଲା?
ନାଇଁ, ସେଥିପାଇଁ କାଗଜପତ୍ରଟା ପେନସନ ପତ୍ର ପାଇଁ ତାର ପାଇଁ କାଗଜପତ୍ର ମୁଁ କରିପାରୁନି।
ତମେ ଲେଖିନ, ତମେ ସିଏ ତାକୁ ସ୍ତ୍ରୀ ହିସାବରେ ଡିକ୍ଲେୟାର କରିନ ତମ ଅଫିସିଆଲ ରେକର୍ଡରେ, ଏଇଆ?
ହଁ ସାର୍।
ହଁ, ସେଇଟା ରେକର୍ଡ କର, ରେକର୍ଡରେ ଦର୍ଜ କରିବ, ଆଉ କ'ଣ ଅସୁବିଧା କିଛି ନାହିଁ ତ।
ଏ ଗାଁରେ କ'ଣ ଅସୁବିଧା ହେଉଛି ବାହାଘର କରିବା ପାଇଁ?
ତମ ସୋସାଇଟି, ତମେ ଯେଉଁ କହୁଛ ଗାଁ ଲୋକ ଆକ୍ସେପ୍ଟ କରୁନାହାନ୍ତି, କାହିଁ ଗାଁ ଲୋକ ଆକ୍ସେପ୍ଟ କରିବେନି?
ତେଣୁକରି ତ ସେ 4 ମାସ ହେଲା ଡିସ୍ପ୍ୟୁଟ୍ ହେଇକି ରହିଛନ୍ତି ତାକୁ।
କ'ଣ ଘଟଣାଟା କ'ଣ?
ତୁମର ପ୍ରୋବ୍ଲେମଟା ତା ସହିତ କିଛି ନାହିଁ, ତମ ପ୍ରୋବ୍ଲେମଟା ହେଉଛି ସିଏ ଚାହୁଁଛି ତମେ ତାକୁ ତମ ସରକାର କାଗଜପତ୍ରରେ ତାକୁ ତା ନାଁ ଦର୍ଜ କର, ସିଏ ତମ ସ୍ତ୍ରୀ ହିସାବରେ, ଏଇଆ ତ?
ହଁ ସାର୍।
ତମେ ସେଇଟା କରିପାରୁନ କୌଣସି କାରଣରୁ। ତମେ ଭାବୁଛ ତମେ କଲେ ତମ ଚାକିରି ଚାଲିଯିବ କିମ୍ବା ସୋସାଇଟି ତମ ଗାଁ ଲୋକ ତମକୁ ଗାଁରୁ ବାସନ୍ଦ କରିବେ, ଏଇଆ ଭାବୁଛ। ଏଇ ଦୁଇଟା ଭୟ, ଦୁଇଟା ହିଁ ଭୟ ଥିବ, ଭୟ ରହୁଛି ତମର ମନରେ।
ଭୟଟା ରହୁଛି,
କାହିଁକି ଭୟ ରହିବ? କିଛି ତ ନାହିଁ ନିୟମ ଦୃଷ୍ଟିରୁ ବାହା ହେବାଟା
ନାଇଁ। ତମର ସେଇଟା ସିଏ ସେଇଟା କୁହନ୍ତୁ ଯେ ତମର ଆଦିବାସୀ ପରମ୍ପରାରେ କ'ଣ ଅଛି, ତମେ କାହିଁକି ଡରୁଛ, ଯେ କ'ଣ ପାଇଁ ତମକୁ ଅସୁବିଧା ହେଉଛି ବୋଲି ତମେ ଭାବୁଛ?
ନାଇଁ, ଅସୁବିଧାଟା କିଛି ନାହିଁ ଯେ ବର୍ତ୍ତମାନକୁ ତାର ପାଇଁ ମୋର ଯଦି ଆଉ କିଏ, ସିଏ ତ ମୋର ସ୍ତ୍ରୀ ହିସାବରେ ରହିଲା, ହେଲେ ତାର ପାଇଁ ବୋଲିକି ମୁଁ କାଗଜପତ୍ର କରିବାକୁ ପଡ଼ିବ, ସେଥିପାଇଁ ବୋଲିକି ମୁଁ ଇଏ କରୁଛି।
କାଗଜପତ୍ର କରିବାରେ ଅସୁବିଧାଟା କ'ଣ ସେଇଟା ପଚରା ହେଉଛି।
ସାର୍, ଆଗ ନାଁଟା ରହିଯାଇଛି ତାର।
ଆଗ ସ୍ତ୍ରୀ ତାର ଡେଥ୍ ସାର୍ଟିଫିକେଟ୍ ହେଇଥିବ ନା, ସେ ମରିଗଲା, ତାର ଡେଥ୍ ଡେଥ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କର, ମିଳିଛି, ସେଟା ଦାଖଲ କର, ସେଟା ଦାଖଲ କରିବ।
ନାଁ ଅଛି, ସାର୍ଟିଫିକେଟ୍ ରଖିଛନ୍ତି?
ଆ ସାଙ୍ଗେ ବାହାଘରର ଇଏଟା ଦବ, ମୁଁ ଆଗକୁ ବାହା ହେଲି, ଦ୍ୱିତୀୟ ସ୍ତ୍ରୀ ମୋର ଇଏ ବା ପ୍ରଥମ ସ୍ତ୍ରୀ ମୋର ମରିଯାଇଛି, ଏତିକି କରିବ। ଏଇଟା ତ କିଛି ଖରାପ ନାହିଁ, ଭୁଲ ନାହିଁ।
ନାଇଁ, ଆଉ କ'ଣ ଅସୁବିଧା ଅଛି ଆମେ ଟିକେ ଯୁବତୀଙ୍କୁ ପଚାରିବା। କ'ଣ କ'ଣ ହେଇଛି, କ'ଣ ଅସୁବିଧାଟା ସେଇଠି ଅଛି ନା ଆଉ କୋଉଠି କ'ଣ ଅସୁବିଧା ଅଛି?
ନାଇଁ, ସେତିକି ଏକା, ମୋର କାଗଜପତ୍ର ଠିକ୍ ହେଇନି। ତାପରେ
ଟିକେ ଜୋରେ ଜୋରେ କୁହନ୍ତୁ, ଶୁଣିବା ଆମେ ସମସ୍ତେ।
କାଗଜପତ୍ର ଠିକ୍ କରିଦିଅ ବୋଲିକରି ମୁଇଁ ତାଙ୍କୁ କହୁଛି। ଆଉ
ବାହାଘର ହେଇଛି?
ହଁ।
କେମିତି ହେଇଛି କହିଲ, କହିଲ କେମିତି ବାହାଘର ହେଇଛି?
ତ ଗାଁରେ ବାହା କରିଦେଲା।
ମାନେ ଗାଁରେ ଭୋଜି ଭାତ ଦେଇଛ ଖାଇବାକୁ? ଭୋଜି ଭାତ ଦିଆହେଇଛି? ଆଉ ଅସୁବିଧା କ'ଣ? ଲୋକ ତ ଜାଣିଲେ।
ସାହି ପଡ଼ିଶା ଲୋକ ଆସିଥିଲେ ବାହାଘର?
ହଁ ସାର୍।
ଆଉ ସାହି ପଡ଼ିଶା ଲୋକ ତ ଜାଣିଲେ ବାହା ହେଇଛନ୍ତି ବୋଲି, ଆଉ ସାହି ଅସୁବିଧା କ'ଣ ସମାଜରେ? ପୁଣି ତାଙ୍କର ସ୍ତ୍ରୀ ବୋଲି ଗ୍ରହଣ କରିଛନ୍ତି ତ?
ଗ୍ରହଣ କରୁଛନ୍ତି ଯେ ପଛକୁ ଗ୍ରହଣ କରିବେ ନା ନ କରିବେ ବୋଲି ଏକା ଏମିତି ଆସିଛୁ।
କିଏ ଗ୍ରହଣ କରିବନି?
ଲୋକମାନେ।
ଲୋକ ପରା ଆସିଲେ ଭୋଜିକୁ, ଖାଇଲେ, ବାହାଘରକୁ ଆସିଥିଲେ, ଆଉ କାହିଁ ଗ୍ରହଣ କରିବେନି ବୋଲି ଭାବୁଛନ୍ତି?
ପଛରେ କିଛି କଥାବାର୍ତ୍ତା ଉଠୁଛି କି ସେମିତି?
ନାଇଁ, ଏବେ କିଛି କଥା ଉଠି ନାହିଁ ତ, ପଛକୁ କ'ଣ ଉଠିବ।
ଆଚ୍ଛା, ତମେ ଭାବୁଛ? ଭାବୁଛ? ହଁ,
କାଗଜପତ୍ର ଠିକ କରିଦିଅ।
ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି କିଛି?
ହଁ, ଟିକେ ଟିକେ ହେଇଥିଲା।
କଳି ଝଗଡ଼ା ହେଇଛି?
ଆର
କଳି ଝଗଡ଼ା ହେଇଥିଲା। ଏବେ ଅଲଗା ରହୁଛନ୍ତି ନା ସାଙ୍ଗରେ ରହୁଛନ୍ତି?
ହଁ, ଅଲଗା ରହୁଛି।
ଭାଇ ପାଖରେ ତାର ଅଲଗା 3 ମାସ।
ଭାଇଙ୍କ ପାଖରେ ରହୁଛନ୍ତି କାହିଁକି?
ତାଙ୍କ ସ୍ତ୍ରୀ 2014ରେ ମଲା ପରେ ସେ କୌଣସି ପ୍ରକାର ଆଉ ମେଣ୍ଟାଲ ଇମ୍ବାଲାନ୍ସ ହେଇଗଲେ। ଏବେ ବି ସେ ମେଡ଼ିକାଲ ହିସାବରେ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଚାକିରି। ଏ ତା ଭିତରେ ତାର ପ୍ରଥମ ସ୍ତ୍ରୀ କହିଥିଲେ ଇଏ ଟିକେ ସେବା ସୁଜରା କରିବ, ସେ ପୁଅ ଝିଅ ସବୁ ଆର ତାଙ୍କ ମା ପୁଅ ଭଳିଆ ସବୁ ମାନୁଛନ୍ତି।
ଏବେ ମେଡିକାଲ ଲିଭରେ ଅଛନ୍ତି, ଚାକିରି
ମେଡିକାଲ ଲିଭରେ ଅଛନ୍ତି, ସେ ସର୍ଭିସ କରୁଛନ୍ତି ଏସପି ଅଫିସରେ।
ଆଉ କେତେ ବର୍ଷ ହେଲାଣି ମେଡିକାଲ ଲିଭ୍?
ନାଇଁ, 4 ମାସ ଖଣ୍ଡେ ହେଉଛି।
ଏବେ 4
ୟେଲ୍ ଥିବ, ୟେଲ୍ରେ ଯାଇଛି।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି, କାହିଁକି ଅଲଗା ରହିଲେ?
ନାଇଁ, ସେ କହିଲେ ଟୋଟାଲି ଟୋକପଟ ବୋନାରେ ଭଲ ମନ୍ଦ କଲେ କା ତୋ ପିଲାମାନଙ୍କର ଭଲ ମନ୍ଦ ଟ୍ରିଟମେଣ୍ଟ କରିବି, ଭଲ ମନ୍ଦ କରିବି, ଯାହା କିଛି ତୋର ସେବା ଶୁଶ୍ରୂଷା କରିବି, ନହେଲେ ମୁଁ ଛାଡ଼ିକି ପଳେଇବି ବୋଲି କହିଛନ୍ତି।
ନାଇଁ, ଏଇଟା ତ ଠିକ କଥା।
ଠିକ କଥା।
ସେ ତ ତାର ଲିଗାଲ ରାଇଟଟା ତ ସେ ମେଣ୍ଟେନ୍ କରିବ ନା, କରିବାଟା ଉଚିତ ମଧ୍ୟ। ହଁ, ତୁମର ସେବା ଶୁଶ୍ରୂଷା କଲା, ତମ ଛୁଆଙ୍କର ସେବା ଶୁଶ୍ରୂଷା କରୁଛି, ତମେ ତାକୁ ବିବାହ କଲ ତମ ସ୍ତ୍ରୀ ମରିବା ପରେ, ତମ ସ୍ତ୍ରୀ କଥା ଶୁଣିକି, ଠିକ ନା ନାଇଁ? ହଁ, ଆଉ ତାକୁ ତାର ଅଧିକାରଟା ଦବନି?
ହଁ ସାର୍।
ତମେ ଦେବା ନିୟମ, ତମର ଦେବା ଦରକାର, ଉଚିତ ମଧ୍ୟ। ଆଉ ତାକୁ ତମେ ତମ ରେକର୍ଡରେ ଲେଖ, ବୁଝିଲେ କି?
ସେ ଚାକିରି ଯାଇନାହାନ୍ତି ବୋଲି
ରେକର୍ଡରେ ତମେ ଲେଖିକି ଦର୍ଜି କରେଇବ ତା ନାଁଟା ତମର ସର୍ଭିସ ବୁକ୍ରେ।
କେତେ ଦିନ ହେଲାଣି ଅଲଗା ରହୁଛନ୍ତି?
3 ମାସ।
3 ମାସ ହେଇଗଲାଣି ତାଙ୍କ ଘରଠୁ ଅଲଗା ହେଉଛନ୍ତି। ସେ କ'ଣ ବାଡ଼ାବାଡ଼ି କରନ୍ତି ନା କ'ଣ କହିଲେ? ପିଆ ପିଇ କରନ୍ତି?
ହଁ, ପିଆ ପିଇ କରନ୍ତି।
ପିଆ ପିଇ କରିକି
ଗଣ୍ଡଗୋଳ କରୁଛନ୍ତି। ଆଉ ନାଇଁ।
ବାଡ଼ାବାଡ଼ି କରନ୍ତି? ଆଉ ଗଣ୍ଡଗୋଳ ମାନେ?
ଏମିତି ପିଆ ପିଇ କରି ଗାଳି କରନ୍ତି। ଯେ ମୁଁ କହିଲି ମୁଁ ଛାଡ଼ିକରି ଯାଉଛି, ତୁମେ ମୋର ନାଁର କାଗଜପତ୍ର କାହିଁକି କରିଦେଉନାହିଁ?
କାଗଜପତ୍ର କାହିଁକି ହେଇନି? ତମକୁ ସେ ସ୍ତ୍ରୀ ହିସାବରେ ଗ୍ରହଣ କରୁନାହାନ୍ତି, ସେଥିପାଇଁ ତମେ ରାଗିକି ପଳେଇ ଆସିଛ। ଆଚ୍ଛା, ଆଉ ତମେ ତାଙ୍କ ଘରେ ରହୁଛ, ସେବା ଶୁଶ୍ରୂଷା କରୁଛ, ସବୁ ଦାୟିତ୍ୱ ବୁଝୁଛ, କିନ୍ତୁ ତମକୁ ସେ ସ୍ତ୍ରୀର ଅଧିକାର ଦଉନାହାନ୍ତି, ନାଇଁ କି? ସେଇଟା ତ ସେଥିପାଇଁ ତମେ ରାଗିକି ପଳେଇ ଆସିଛ। ଆଚ୍ଛା।
ଆଚ୍ଛା, ଆପଣମାନଙ୍କର କିଛି ପିଲାପିଲି ଅଛି? ମାନେ ତାଙ୍କର କିଛି ପିଲାପିଲି ହେଇନି?
ଆଗ ମାର ଯାହା ଅଛି।
ଆଗ ଇଏର 3 ଜଣ ପିଲା ଅଛନ୍ତି।
ଦୁଇଟା ବଡ଼ ବଡ଼, ଗୋଟେ ଝିଅ। ଗୋଟେ ଝିଅ, ଦୁଇଟା ପୁଅ।
କେତେ ବଡ଼ ବଡ଼ ପିଲା ହେଲେଣି?
ସବୁ ଗ୍ରାଜୁଏସନ ସାରିକି।
ସମସ୍ତେ ଗ୍ରାଜୁଏସନ?
ସବୁ। ଗୋଟେ ସର୍ଭିସ ପାଇଲାଣି, ଆଉ ଗୋଟେ ଅଛି, ଆଉ ଝିଅଟେ ଅଛି।
ବଡ଼ ପୁଅଟା ସର୍ଭିସ କଲାଣି?
ନାଇଁ, ତା ସାନଟା ସର୍ଭିସ କରୁଛି।
ସାନଟା?
ସାନଟା।
ବଡ଼ ପୁଅ?
ବଡ଼ ପୁଅ ସିଏ ସର୍ଭିସ କରିନି, ଏ ବର୍ତ୍ତମାନ ଚାଲିଛି ତାର ଏପଟ ସେପଟ କାମ, ପାଠ ପଢ଼ାପଢ଼ି ସରିଯାଇଛି ସବୁ। ସିଏ ବି ଗୋଟେ ଏକ୍ଜାମ ଦେବା ପାଇଁ ଆସିଛି ଏଠିକୁ।
ଆଚ୍ଛା, ଝିଅଟି?
ଝିଅ ମଧ୍ୟ ଗ୍ରାଜୁଏସନ କରିକି ଅଛି।
ସମସ୍ତେ ଭଲ ପାଠ ପଢ଼ିଛନ୍ତି?
ପଢ଼ାପଢ଼ି କରିଛି ସାର୍।
ଝିଅଟି ଚାକିରି କରିନି?
ନାଇଁ ସାର୍।
ତାକୁ ଚାକିରି କରେଇବେନି?
ଚେଷ୍ଟା ଚଲେଇଛି ସାର୍, ଦେଖିବା ଯଦି କୋଉ ପଟରେ ଯଦି କ'ଣ।
ତାମାନେ ଆପଣ ଆପଣଙ୍କ ପିଲାମାନଙ୍କ ପ୍ରତି ଦାୟିତ୍ୱ ଯାହା ଯେମିତି କରିବା କଥା ବାପା ହିସାବରେ କରୁଛନ୍ତି?
ହଁ ସାର୍।
ହଁ, ପିଲାଙ୍କୁ ପାଠ ପଢ଼େଇବା।
ହଁ, ମୋ ପିଲା ଛୁଆ ଆଉ ମୁଁ ଯଦି କରିବି ନାହିଁ ବୋଲିକି କହିଲେ କିଏ କରିବ?
ସେଇ ପିଲାମାନେ ଯୋଉ ବଡ଼ ହେଲେ, ଆପଣଙ୍କ ସ୍ତ୍ରୀ ଚାଲିଗଲା ପରେ।
କେତେ ବର୍ଷ ହେଲା ସ୍ତ୍ରୀ ଗଲା କେବେ?
14ରେ ଗଲା।
2014।
14ରେ।
ତ 9 ବର୍ଷ ଧରିକି ସିଏ ପିଲାମାନଙ୍କ କଥା ବୁଝୁଥିଲେ, ପିଲାମାନେ ସେତେବେଳେ ଛୋଟ ଥିବେ।
ହଁ ସାର୍, ପଢୁଥିଲେ ସାର୍।
ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ବା ସିଏ ପିଲାମାନଙ୍କୁ ଆପଣଙ୍କ ସ୍ତ୍ରୀ ଚାଲିଗଲା ପରେ ଘରକୁ ସମ୍ଭାଳିବା ଏବଂ ପିଲାମାନଙ୍କୁ ଖାଇବା ପିଇବା ଦେଇ ତାଙ୍କର ଦେଖାଶୁଣା କରିବା ସବୁ ସିଏ କରୁଛନ୍ତି?
ହଁ, ସବୁ ସେ ନିଜେ କରୁଛନ୍ତି।
ଭଲରେ କରୁଛନ୍ତି?
ହଁ ସାର୍।
ପୁରା ମା ଭଳିଆ କରୁଛନ୍ତି?
ପୁରା ମା ସହିତ ସମାନ।
ଏବଂ ପିଲାମାନେ ମଧ୍ୟ ତାଙ୍କୁ ମା ଭଳି ମାନୁଛନ୍ତି?
ପୁରା ଗ୍ରହଣ କରୁଛନ୍ତି।
ତାହେଲେ ଆପଣ ସେଇ କଥାଟିକୁ ଆପଣ ମନ ଭିତରେ ମାନିଲେଣି?
ଆଜ୍ଞା, ମୋର ତ ପୁରା ଆମର ତ କ୍ଲିୟର ହେଇକିରି ଅଛି।
ଆପଣ ବି ସ୍ତ୍ରୀ ହିସାବରେ ମାନୁଛନ୍ତି?
ମାନୁଛି ଆଜ୍ଞା।
ଭଲ ପାଆନ୍ତି?
ହଁ ସାର୍।
ହଁ, ତାଙ୍କ କଥା ବୁଝନ୍ତି?
ହଁ ସାର୍।
ତାଙ୍କୁ କ'ଣ ଟିକେ ମଝିରେ ମଝିରେ ଗିଫ୍ଟ ଫିଫ୍ଟ ଦିଅନ୍ତି? ଶାଢ଼ୀ ଫାଢ଼ୀ ଟିକେ କିଣିବା, କୁଆଡ଼େ ଟିକେ ବୁଲେଇ ନେବା, କ'ଣ ଟିକେ ଖାଇବା କିଛି ଦେଇଛନ୍ତି?
କେତେବେଳକୁ କେମିତି ଯାଉଛୁ, ବଜାର ତ ପାଖଟା, ଯିବା ଆସିବା ହଉଛି, ସବୁ କିଛି କରୁଛୁ।
ସବୁ ତାଙ୍କ କଥା ବୁଝନ୍ତି?
ହଁ ସାର୍।
କ'ଣ ଇଏ ବୁଝନ୍ତି ସବୁ କଥା ଆପଣଙ୍କର?
ମଦ ଖାଇକି ଯୋଉ ଗଣ୍ଡଗୋଳ ଯୋଉଟା କରୁଛ?
ମଦ ଖାଇକି ଗଣ୍ଡଗୋଳ କ'ଣ?
ଏଇଟା ସାର୍ କେତେବେଳକୁ କେମିତି ବାଇଚାନ୍ସ ଭଲ ମନ୍ଦ ହେଇଗଲା ଟିକେ।
ଟେନସନ୍ ପାଇବିନି, ପ୍ରଥମ ଟେନସନ୍ ପାଇବିନି, ସେ ସର୍ଭିସ ହେଲେ ଯାଉନାହାନ୍ତି, ସେ ଟେନସନ୍ ଏକା ସେ ମାଲ ଫାଲ
9 ବର୍ଷ ହେଲାଣି ପ୍ରଥମ ସ୍ତ୍ରୀ ଯିବାର, ତା ଟେନସନ୍ ଆଉ ଆଜି ପର୍ଯ୍ୟନ୍ତ ରହିବ କି?
ସ୍ତ୍ରୀ ଯିବାର 9 ବର୍ଷ ହେଲାଣି ଯୋଉଟା ମ୍ୟାଡ଼ାମ କହିଲେ, ପ୍ଲସ୍ ସିଏ କହୁଛନ୍ତି ସ୍ତ୍ରୀର ଜାଗା ପୁରା ନେଇଯାଇଛନ୍ତି ସିଏ।
ହଁ, ପୁରା ଜାଗା।
ଆପଣ ଟେନସନ୍ କ'ଣ?
ନାଇଁ ସାର୍, ଯେତେବେଳକୁ ମୁଁ ଜଣେ ରହିଲି ସେତେବେଳକୁ ଆଉ ଚାକିରିକୁ ଦେଖିପାରିଲି ନାହିଁ କି ପିଲାଙ୍କୁ ପଢ଼ାକୁ ଇଏ କରିପାରିଲିନି, ସେ ଅବସ୍ଥାରେ ମୋର ମୁଣ୍ଡଟା ଟେନସନ୍ ରହିଲା ଟିକେ ସେ ଅବସ୍ଥାରେ।
ତାପରେ ତ ସିଏ ଆସିଗଲେ?
ତାପରେ ସିଏ ଆସିଲା ପରେ ସିଏ ବର୍ତ୍ତମାନ ସବୁ କିଛି।
ସେ କେବେ ଆସିଲେ? ଆପଣଙ୍କ ସ୍ତ୍ରୀ ଚାଲିଗଲାର କେତେ ଦିନ ପରେ ସିଏ ଆସିଲେ?
ସିଏ 14ରେ ଚାଲିଗଲେ।
4 ବର୍ଷ ହେଲା।
4 ବର୍ଷ ପରେ ଇଏ ଆଇଲେ।
ହଁ।
ଆପଣ ତାଙ୍କ ଭଉଣୀ ହେବେ ତାଙ୍କ ସ୍ତ୍ରୀଙ୍କର? ହଁ, ଆଗରୁ ଆପଣ ଜାଣିଥିଲେ? ଆପଣଙ୍କୁ ସିଏ କ'ଣ କହିଥିଲେ?
ଭଉଣୀ।
ଭଉଣୀ, ହଁ, କ'ଣ କହିଥିଲେ ସେ?
ନାନୀ କହୁଥିଲି ତାଙ୍କୁ।
ହଁ, ନାନୀ କ'ଣ କହିଥିଲେ ଆପଣଙ୍କୁ ଯେ ଆପଣ କାହିଁକି ଆସିଲେ ତାଙ୍କ ଘର?
ନାନୀ କ'ଣ କହିଥିଲେ?
ନାଇଁ ସାର୍, ଆଗରୁ ତାଙ୍କର ଟିକେ ଲଭ୍ ଥିଲା। ନାନୀ ଥିବା ପୂର୍ବରୁ ଯିବା ଆସିବା ଏମିତି ସମ୍ପର୍କ ଥିଲା। ନାନୀ ବେମାରରେ ପଡ଼ିଲା ପରେ ନାନୀ ତାଙ୍କୁ କହିଲେ ଯେ ମୁଁ ଗଲା ପରେ ମୋ ଛୁଆକୁ ଟିକେ ଦେଖୁ।
ଆଗରୁ ଭଲ ପାଉଥିଲେ?
ଏଇ ହସଟା କହିଦଉଛି ବହୁତ କଥା। ମାନେ ନାନୀ ବାହାଘର ପୂର୍ବରୁ ନା ନାନୀ ବାହାଘର ପରେ ଭଲ ପାଇବା ହେଲା?
ନା।
ହଁ, ଯାହା ବି ହେଇଛି ସେଟା ଟିକେ କହିଲେ ଆମେ
ଅଳ୍ପ ବହୁତ ଯାତ୍ରା ଫାତ୍ରା ଟିକେ ଭେଟ ଫାଟ ହେଇଥିଲେ।
ଭଲ କଥାଟା, ଭଲ ପାଇବାଟା ଭଲ କଥାଟା। ଏଇଟା କ'ଣ ଗୋଟେ ମାରପିଟ କଥା ହେଇଛି? ଏଇଟା ଗୋଟେ ଖରାପ କଥା ହୁଅନ୍ତା। କେବେ ଭଲ ପାଇବା ହେଲା?
ନାଇଁ, ନାନୀ ଥାଇକି।
ନାନୀ ଥାଇକି ଭଲ ପାଇବା ହେଇଗଲା? କେମିତି?
କେମିତି ବୋଇଲେ ଏମିତି ଯିବା ଆସିବା ନାନୀ ବୋଲିକି ତାଙ୍କ ଘରକୁ ଯିବା ଆସିବା।
ତାଙ୍କ ଘରକୁ ଯିବା ଆସିବା ବେଳେ ତାଙ୍କୁ ଭଲ ପାଇଗଲେ। ନାନୀ ପରା ନାନୀ ଥିଲେ, ସେ ବାହା ହେଇଥିଲେ। ହଁ,
ନାନୀ ଥିଲେ କ'ଣ ହଉଛି, ମୁଁ ତ ଭେଣେଇ ବୋଲି ଭଲ ପାଇଛି।
ଇଏ ଗୋଟେ କଥା। ବାସ୍, ଏମିତି କିଛି କିଛି କଥା କହିଲେ ଆମେ ଜାଣିବା ନା। ଆଉ ଭିଣେଇ ହିସାବରେ ଭଲ ପାଉଥିଲେ, ତାପରେ ସ୍ୱାମୀ ହିସାବରେ କେବେ ଭଲ ପାଇଲେ? ନାନୀ ଗଲା ପରେ?
ହଁ।
ଆଚ୍ଛା, ଏତେ ବର୍ଷ ଏତେ ଦିନ କାହିଁ ଲଗେଇଲେ? ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତେ। ନାନୀ ଯିବାର 4 ବର୍ଷ ପରେ କାହିଁ ଆସିଲେ?
ଯିବା ଆସିବା କରୁଥିଲି।
ଆଚ୍ଛା, ମାନେ ନାନୀ ଯିବା ପରେ ଯିବା ଆସିବା ଚାଲିଥିଲା, ପିଲାଙ୍କର ଦେଖାଶୁଣା କରୁଥିଲେ, କିନ୍ତୁ ବାହାଘର ପରେ ତାପରେ ସବୁଦିନ ପାଇଁ ଆସି ଘରେ ରହିଲେ, ଏଇଆ ତ?
ନାନୀ ଗଲା ପରେ ସେ ବିଶ୍ୱାମିତ୍ର।
ଏହା ହଉଛି କଥା, ବଢିଆ କଥାଟେ। ନାଇଁ, ଏଇଟା ହବା ଦରକାର, ଏଇଟା ହିଁ ହବା ଉଚିତ। ହଁ, ଭଲ ଭଲ ଝିଅ, ନିଶ୍ଚିତ ରୂପେ ଆମେ ତାଙ୍କୁ ପ୍ରଶଂସା କରିବା କଥା।
ବି ଭଲ ଦେଖନ୍ତି ନା, ସେମାନେ ବି ମାନୁଛନ୍ତି ମା
ଭାଇ।
ତ ସବୁ ହେଲା ପରେ ବାହାଘର ବି ହେଲା, ଗାଁ ଲୋକ ସାମିଲ ହେଲେ, ତାପରେ ପୁଣି ଗାଁ ଲୋକଙ୍କୁ ଡର କାହିଁକି? ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି।
ଋଷି ହବା ପାଇଁ ଦେଲେନି।
ଜୀବନ ଦେବାକୁ ଆସିଲେ।
ଆଚ୍ଛା, ତ ପୁଣି ଗଣ୍ଡଗୋଳ କାହିଁ ହେଲା?
ଆଜ୍ଞା, ଏମିତି କଥା କଥା।
ଆପଣ ଭଲ ପାଆନ୍ତି ତ?
ହଁ, ଭଲ ପାଇ।
ବହୁତ ଭଲ ପାଆନ୍ତି।
ହଁ, ଏମିତି କଥାରେ କଥାରେ ଟିକେ ଟିକେ ଏପଟ ସେପଟ ହେଇଗଲା ସାର୍। ସେଇ ଭିତରେ ନାଇଁ, ବାଡ଼ାବାଡ଼ି ନାଇଁ ସାର୍, ମୁଁ କେବେ ହାତ ନାଇଁ, କେବେ ମୁଁ ହାତ ନାଇଁ ସାର୍, ମୋର କେବେ
ଉଠେଇଲେ, ବାଡ଼ାବାଡ଼ି? ସତ କୁହନ୍ତୁ। ମୁଁ ପଚାରିବି। ଥରେ ବି ହାତ ଉଠେଇ ନାହାନ୍ତି? ଯୁବତୀ କେବେ ହାତ ଉଠେଇଛନ୍ତି?
ନାଇଁ ସାର୍।
ବାଡ଼ାବାଡ଼ି କରିନାହାନ୍ତି? ଯାଅ, ଭଲ ଲୋକ, ଭଲ ମଣିଷ ସିଏ। ଆଉ ଖାଲି ଗାଳି ଦେଇଛନ୍ତି? ମଦ ପିଇ ଦେଇଛି? ହଁ କେତେ ଥର?
ହଁ। 2 ଥର ହେଲା।
2 ଥର ଖଣ୍ଡେ, 2 ଥର ଖଣ୍ଡେ ଗାଳି ଦେଇଛନ୍ତି।
ଯେ ଏବେ ତାଙ୍କର ଅଭିମାନ ହେଇଛି ଯେ ତାଙ୍କର ସ୍ତ୍ରୀର ଦରୱାଜା ତାକୁ ଯୋଉ ଦବା କଥା, ତାଙ୍କର ଜାଗାରେ ବସେଇବା କଥା, କାଗଜପତ୍ରରେ ବସାଅ, ସେଇଟା ସେ କହିପାରୁନାହାନ୍ତି। ତେଣୁ ତାଙ୍କର ଏଇଟା ହେଉଛି ଅସୁବିଧା। ତେଣୁ ତମେ ନିଜେ ଜଏନ୍ କଲା ପରେ ଆଉଥରେ ଅଫିସରେ ଯୋଉ ଏବେ ଛୁଟିରେ ଅଛ,
4 ମାସ ମାତ୍ର ହେଲାଣି ନା, ତା ପୂର୍ବରୁ ତ ସେ କରିପାରିଥାନ୍ତେ।
9 ବର୍ଷ ହେଲାଣି, 4 5 7 6 7 ବର୍ଷ ହେଲାଣି ବାହାଘର। ତମେ ସବୁ ଜିନିଷ ସୁବିଧା ନେଉଛ ଆଉ ତାଙ୍କୁ ତାଙ୍କର ଅଧିକାରଟା ଦଉନ, ସେଥିପାଇଁ ସେ ରାଗିକି ବାପ ଘରକୁ ପଳେଇଛନ୍ତି। ଆଉ ଏବେ ଦେଇଦେବା କଥା, ଯେବେଠୁ କଥାଟା ଉଠିଲାଣି, ତମେ ମ୍ୟାଡ଼ାମ ଯାଇକି ତମ ଘରେ କଥାବାର୍ତ୍ତା ସବୁ କଲେଣି, ସେଇ ଭିତରେ ବି କାଗଜପତ୍ର କାମ କରିଦେବା କଥା। ଏଇଟା ବେଶୀ କିଛି କଷ୍ଟ କାମ ନାହିଁ। ତମେ ନିଜେ ସୋମୋଟ ବାହାଘରର ଇଏ କରିକି ମ୍ୟାରେଜ ରେଜିଷ୍ଟ୍ରେସନ କରିକି ଦେବା କଥା।
ଡେଥ୍ ସାର୍ଟିଫିକେଟ୍ ସହିତ ଦେବେ।
ମୁଁ ତ ବୁଝିପାରୁନି, ଆପଣଙ୍କର ଯୋଉ ଉପର ଅଫିସର, ଆପଣ କ'ଣ ଅଛନ୍ତି? କନେଷ୍ଟବଳ?
କନେଷ୍ଟବଳ ଅଛି।
ସେମାନେ ଟିକେ ପାଠ ପାଠ ଇଏ ଆଇନ ବିଷୟରେ ଆଉ ଟିକେ ବେଶୀ ଜାଣିଥିବେ।
ହଁ ସାର୍।
ତାଙ୍କୁ ତ ପଚାରି ପାରିଥାନ୍ତେ କେମିତି କ'ଣ କରାଯିବ। ଆପଣ କାହିଁ ପଚାରିଲେନି, କାହିଁକି କରିନାହାନ୍ତି ଆଜି ପର୍ଯ୍ୟନ୍ତ? ସେ ଋଷିକି ବାପ ଘରକୁ ଯିବା କଥା କାହିଁକି ପଡ଼ିଲା? ଭଲ ପାଉଥିବା ମଣିଷଟି ନିଜଠୁ ଦୂରେଇ ଗଲେ ଆପଣଙ୍କୁ ବି କଷ୍ଟ ଲାଗୁଥିବ, ପିଲାମାନଙ୍କୁ ବି ଲାଗୁଥିବ। ତ ସେ ବାଟଟି ଆଗ କାହିଁ ବାହାର କଲେନି?
ଭୁଲ ହେଇଯାଇଛି ଟିକେ, ଆଉ ବର୍ତ୍ତମାନ ଏବେ ସଂଶୋଧନ କରିବାକୁ ପଡ଼ିବ।
କରିବେ? କ'ଣ ସେ କହିଲେଣି ଭୁଲ ଭାଲ ହେଇଯାଇଛି ବୋଲି? ଯୁବତୀ, ଏ ତ ଯୁବତୀ ଖାଲି ହସିଲେ ଆଉ। ଆଚ୍ଛା, ଆଉ ଥରେ ଆମେ ପଚାରିବା ଯୁବତୀଙ୍କୁ, ଆଉ କ'ଣ ଅସୁବିଧା ଅଛି?
ଆର ନାହିଁ, କିଛି ଅସୁବିଧା ନାହିଁ। ଆର ନାହିଁ।
ଆଉ କିଛି ଅସୁବିଧା ନାହିଁ?
ନାଇଁ।
ସେ ଭଲ ପାଇବା, ଭଲ ପାଆନ୍ତି?
ହଁ।
ହଁ। ଆଚ୍ଛା, ଆପଣ ଭଲ ପାଆନ୍ତି ତାଙ୍କୁ?
ହଁ।
କେତେ?
ବେଶୀ ଭଲ ପାଆନ୍ତି।
ତାହେଲେ ଘରକୁ ଗଲେ କେମିତି? ହଁ, ତାଙ୍କୁ ଛାଡ଼ିକି ଘରକୁ ଗଲେ କେମିତି? ଏତେ ଦିନ ରହିଛନ୍ତି କେମିତି ମତେ କୁହନ୍ତୁ।
ରାଗିକି ଗଲି।
ନା, ଏବେ ବି ରାଗ ଅଛି? ନାଇଁ, ଦେଖିକି ସାମ୍ନାରେ ଟିକେ ରାଗ କମିଗଲାଣି, ସେଥିପାଇଁ ହସ ବାହାରୁଛି। କ'ଣ ହେଇଛି?
ଆଚ୍ଛା ଯୁବତୀ, ତମେ କେତେ ବର୍ଷରେ ପାଖକୁ ଆସିଲ? ତମକୁ କେତେ ବୟସ ହେଇଥିଲା?
ନାଇଁ ଦିଦି, ମନେ ନାହିଁ।
ମନେ ନାହିଁ। ତମେ ତା ଆଗରୁ ଆଉ କାହାକୁ ଭଲ ପାଇନଥିଲ, ବାହା ହେଇନଥିଲ?
ନାଇଁ।
ବାହାଘର ହେଇନି?
ନାଇଁ।
ଭାଇଙ୍କୁ ବି ପଚାରିବ, ଭାଇଙ୍କୁ ଟିକେ ମାଇକ୍ ଦେବେ। ଜ୍ୱାଇଁ କେମିତିଆ, ମାନେ ଭଲ ମଣିଷ, ଭଲ ତ?
ଭଲ ଯେ ସାର୍, ପିଆ ପୁଇ ବହୁତ କରନ୍ତି।
କରୁନାହାନ୍ତି ପିଆ ପିଇ କଲା ପରିକା, ଆଜି ପୁରା ଭଦ୍ର ଲୋକ ପରି ଲାଗୁଛନ୍ତି।
ସେମିତି କିଛି ନାହିଁ ସାର୍, କେତେବେଳକୁ କେମିତି ଟିକେ ଇଏ ହେଇଯାଇଛି।
ଆଉ କ'ଣ ଅଛି ତାପରେ
ପିଲାମାନେ?
ସାର୍, ସେ ଭଉଣୀ ତ ଆଗ ଭଉଣୀର ଇଏଟା ଅଧିକାର ପାଇଁ କହିବା ଯୋଗୁଁ ସେ ଜଇଁଟା ଗଣ୍ଡଗୋଳ କରୁଛି। ଆଉ ସେଥିପାଇଁ ଆସିକିରି ଭଉଣୀ ଆମ ଘରେ 2-3 ମାସ ହେଲାଣି ଅଛି ଆଉ।
ଆଚ୍ଛା, ତା ଭିତରେ 2-3 ମାସ ଭିତରେ ସେ କେବେ ଆସିଛନ୍ତି ଘରକୁ?
ନାଇଁ ସାର୍।
ଆସିନାହାନ୍ତି? ଫୋନ୍ କରନ୍ତି?
ଫୋନ୍ କରନ୍ତି।
ଆପଣ କେବେ ଭିଣେଇ ଆପଣଙ୍କ ଜ୍ୱାଇଁକୁ ଫୋନ୍ କରିଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ ବୁଝିବା ଟିକେ?
କରିଛି ସାର୍।
କ'ଣ କହିଲେ ଜ୍ୱାଇଁ?
ସେ ହଉ କରିବା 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 କହି ଚାଲିଛି ଆଉ।
ଢିଲା ଲୋକ କି ଟିକେ?
ପିଇକରି ତ ସାର୍ ଢିଲା ଲୋକ ଆଉ।
ମାନେ ଦିନବେଳା ପିଇ ଦିଅନ୍ତେ କି?
ଦିନ ରାତି 24।
ମନ ଭିତରେ ଗୋଟେ କ'ଣ ଚାଲିଛି ତମର, ବୋଲେ ଏତେ ଦିନ ପର୍ଯ୍ୟନ୍ତ ହବା କଥା ନୁହେଁ।
ନାଇଁ, ସେମିତି
9 ବର୍ଷ ହେଲାଣି, କିଛି ନହେଲେ 5 ବର୍ଷ ହେଲାଣି, କ'ଣ ମନ ଭିତରେ ଗୋଟେ ଅଛି ଯୋଉଟାକି ତମେ ସେ କାଗଜପତ୍ର କରୁନ? ଏମିତି ନୁହେଁ ଯେ ତମକୁ ନିୟମ କାନୁନ ଜଣା ନାହିଁ, ତମେ ସବୁ ଜାଣିଛ, କିନ୍ତୁ ମନ ଭିତରେ ଗୋଟେ କ'ଣ ଅଛି, ଆଉ ଗୋଟେ ସ୍ତ୍ରୀ କରିବାର ଇଚ୍ଛା ଅଛି କି?
ନାଇଁ, ସେମିତି କିଛି ନାହିଁ।
ନାଇଁ ତ?
ମୁଁ କହିଲି ସାର୍ ଯଥା ଶୀଘ୍ର ଆଗର ଇଏଟା କାଗଜପତ୍ର କରିଦିଅ, ଆପଣ ଆଜି ଅଛନ୍ତି କାଲିକି ନାହିଁ, କେତେ ସମୟରେ ଲାଷ୍ଟ ଭଉଣୀ ହଇରାଣ ହେଇଯିବେ, ପେନସନ ବି ପାଇବେ ନାହିଁ।
ବିଲକୁଲ।
ହଁ ସାର୍।
ନାଇଁ ନାଇଁ, ଭାଇ ହିସାବରେ ଆପଣଙ୍କର ଯେଉଁ ଚିନ୍ତାଟା ରହୁଛି, ଏଇଟା ପୁରା ସ୍ୱାଭାବିକ ଚିନ୍ତାଟା, ଏଇଟା ହବା ଉଚିତ।
ହଁ।
ଯେଉଁ କଥାଟି କହିଲେ, କାଲି ସକାଳେ ଭଗବାନ ନ କରନ୍ତୁ ଯଦି କିଛି ହେଲା, ତାହେଲେ ତ ସିଏ ତ କେଉଁ କୂଳକୁ ରହିବେନି, ସବୁ କରିକି ମଧ୍ୟ ଏଇଟା ଗୋଟେ ଠିକ କଥାଟେ।
କାଗଜପତ୍ରଟା ଜଲ୍ଦି ହେଇଯାଉ।
ନାଇଁ, କାଗଜପତ୍ର କରିଦେବି ସାର୍।
ଜଲ୍ଦି କରାଯାଉ, ନହେଲେ ସେଇ ଜିନିଷଟା ବହୁତ ଲୋକ ବହୁତ ପ୍ରଶ୍ନ ଉଠେଇବେ। ତେଣୁ ସେ ଯୋଉଟା କହୁଛନ୍ତି ଯୁବତୀ ମ୍ୟାଡ଼ାମ, ଯେ ଲୋକମାନେ କହୁଛନ୍ତି କି ତୁ ତାର ସ୍ତ୍ରୀ ନୁହଁ, ତ କାଗଜପତ୍ର କରୁନି ମାନେ ତୁ ତା ସ୍ତ୍ରୀ ନୁହଁ, ତେଣୁ ନ୍ୟାଚୁରାଲି ତାଙ୍କ ମନ ଭିତରେ ଖରାପ ଲାଗୁଛି ତାଙ୍କୁ।
ଗୋଟେ ସ୍ତ୍ରୀର ଯେତେବେଳେ ବାହା ହେଇକି ଯାଉଛି, ସେ social recognition, social status plus security, ଏ ତିନିଟା କଥା ନିଶ୍ଚୟ ଚାହିଁବ। ଆଉ ତାକୁ ଯଦି ସେ ତିନିଟା ଯାକ ବନ୍ଦ କରାହେଇଯାଉଛି, ତାହେଲେ ତାର ଅସୁବିଧା ନା, ଫ୍ୟୁଚର ତାର ଅନ୍ଧକାର ହେଇଯିବ। ତେଣୁ ତମେ କାଗଜପତ୍ରରେ ତାର ନାଁ ଦର୍ଜ କରିବାଟା ତୁମ ସର୍ଭିସ୍ ବୁକ୍ରେ ତୁମର ଏଇଟା ନିହାତି ଦରକାର, ନିହାତି ଉଚିତ ମଧ୍ୟ। ତୁମର ଅନ୍ୟ ଡକୁମେଣ୍ଟ ଯାକ ଥିବ, ସେଇ ଡକୁମେଣ୍ଟରେ ବି ତାଙ୍କ ସେ ସ୍ତ୍ରୀ ବୋଲି ଲେଖେଇକି ବି କରିବାଟା ଏଇଟା ଉଚିତ। ତାପରେ ରେସନ କାର୍ଡ଼ ମିଳୁଥିବ, ତୁମର ଆଧାର କାର୍ଡ଼, ବିଜୁ କାର୍ଡ଼ ମିଳୁଥିବ ତୁମକୁ।
ତାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାଁ ରହିବ, ଆପଣଙ୍କ ଆଧାର କାର୍ଡ଼ରେ ତାଙ୍କ ନାଁ।
ତାଙ୍କର ଆଧାର କାର୍ଡ଼ରେ ତୁମର ନାଁ ଲେଖେଇବା, ତାଙ୍କର ଆଧାର କାର୍ଡ଼ରେ ବି ତୁମ ନାଁ ଲେଖେଇବା, ଏସବୁ ଯାକ କରିବା କଥା। ଷ୍ଟାଟସ୍ ଚେଞ୍ଜ ହେଲା, ତାପରେ ସେ ବାହା ହେଇନଥିଲେ, ସେ ଘରେ ଝିଅ ହିସାବରେ ଥିଲେ। ତମର ବାହା ହେଲ, ତାକୁ ଯେତେବେଳେ ନେଇ ଆସିଲ, ତାର ଷ୍ଟାଟସ୍ଟା ଚେଞ୍ଜ ହେଲା, ସେ ତୁମର ସ୍ତ୍ରୀ ହିସାବରେ ହିଁ ପରିଚିତ ପାଇବ, ପରିଚିତ ହେବ। ତେଣୁ ତୁମେ ତାକୁ ସବୁ କାଗଜପତ୍ରରେ ତମେ ତା ନାଁ ଦର୍ଜ କରିବ ନା ଆଉ।
ଏଇ କେସ୍ରେ ସିଏ ଯଦି ଆଇନର ଆଶ୍ରୟ ନିଅନ୍ତି, ଯେହେତୁ ସାମାଜିକ ସ୍ୱୀକୃତିରେ ବାହା
ପାଇବ, ନିଶ୍ଚୟ ପାଇବ ସେ ଆଇନର ଆଶ୍ରୟ।
ତାଙ୍କ ଚାକିରି ଚାଲିଯିବ?
ନାଇଁ, ଚାକିରି ଯିବନି, ଚାକିରି କାହିଁ ଯିବ?
ଯିବନି। ତାକୁ ଗୋଟେ କିଛି
ଇଲିଗାଲ କାମ, ଇମୋରାଲ କାମ କରିନି, ଇଲିଗାଲ କାମ କରିନି।
ଆଚ୍ଛା,
ବୁଝିଲେ? ତେଣୁ ଚାକିରିର ତ ଏଇଟା ଇଏ ନାହିଁ କି ସର୍ଭିସରେ ବି କିଛି ଇଏ ହେବାର ନାହିଁ, କିନ୍ତୁ ତାର ଯେଉଁ ସୋସିଆଲ ଷ୍ଟାଟସ୍ ପାଇବା କଥା, ଲିଗାଲ ଷ୍ଟାଟସ୍, ସୋସିଆଲ ଷ୍ଟାଟସ୍, ସେଇଟା ଯଦି ତୁମେ ଦେବନି, ତାର ଆଇନର ଆଶ୍ରୟ ବି ସେ ନେଇପାରିବ। ସେ କୋର୍ଟରେ ବି କେସ୍ ତୁମ ବିରୁଦ୍ଧରେ କରିପାରିବ ଯେ ମୋତେ ମୁଁ ବାହା ହେଇକି ରହିଛି, ମୋତେ ମୋ ସ୍ତ୍ରୀର, ତାର ସ୍ତ୍ରୀର, ଅମୁକ ଲୋକର ସ୍ତ୍ରୀର
ସ୍ୱୀକୃତି ଦିଆଯାଉ,
ସ୍ୱୀକୃତି ଦିଆଯାଉ, ତାହେଲେ କୋର୍ଟ ବି ସେ ଡିଗ୍ରୀ ବି ଆଣିପାରିବ କୋର୍ଟରୁ, ବୁଝିଲେ କି? ହଁ, ତେଣୁ ତାର ଅଧିକାର ଅଛି। ସେ ଅଧିକାରଟା ତୁମେ ହାତରେ ଦେବ କିମ୍ବା ସେ ତୁମ ହାତରୁ ଛଡ଼େଇକି ନେବ କୋର୍ଟର ଅର୍ଡ଼ର ନେବା ପ୍ରକାର, ଏଇଟା ତୁମ ଉପରେ ରହିଲା, ବୁଝିଲେ କି?
ତାର ତିନିଟା ଯାକ ଛୁଆର କିଛି ହେଇନି ନା, ମ୍ୟାରେଜ ଫ୍ୟାରେଜ ହେଇନି, ତାଙ୍କେ ପୁରା ହେଇନାହାନ୍ତି, ସେଥିପାଇଁ କାଳେ ଆ ନାଁରେ କରିଦେଲେ ସବୁ ଡିସ୍ପ୍ୟୁଟ୍ ହେଲେ ତାଙ୍କୁ ଗୋଟେ।
ଏଇଟା ମିସକନସେପ୍ଟ କ'ଣ ତା ମନରେ ପଶିଯାଇଛି ଯେ କାଳେ ମୋର ସ୍ତ୍ରୀର ଯଦି ମୁଁ ତାକୁ ସ୍ତ୍ରୀର ଦର୍ଜ ଦେଇଦେବି, ତାହେଲେ ମୋର ଯେଉଁ ଟଙ୍କା ମିଳିବ, GPF, PPF, ଇଏ ସିଏ ଯାହା ମିଳିବ, ସେଇଟା ବୋଧେ ମୋ ପୁଅ ଛୁଆ ପାଇବେନି। ସେମିତି ନୁହଁ, ସେମିତି ନୁହଁ।
ସେମିତି ହୁଏନି,
ତାର ଅଧିକାର ସ୍ତ୍ରୀ ହିସାବରେ ତାର ଯେଉଁ ଯେତିକି ଅଧିକାର, ପ୍ରଥମ ସ୍ତ୍ରୀ ଥିଲେ ତମେ ଇଏ ତ ଆସିନଥାନ୍ତା, ତମ ପ୍ରଥମ ସ୍ତ୍ରୀ ଥିଲେ ଯେତିକି ଅଧିକାର ତାର ଥିଲା ମା ହିସାବରେ, ତମ ସ୍ତ୍ରୀ ହିସାବରେ, ଆର ବି ସେତିକି ଅଧିକାର, ବୁଝିଲେ କି ନା? ଇଏ ତମ ଛୁଆଙ୍କର ଅଧିକାର କିଛି ନେଇଯିବ, ତମ ଛୁଆଙ୍କର ଅଧିକାର ବି କିଛି ଏଫେକ୍ଟ ହେବନି।
ନାଇଁ ସାର୍।
ବିଶ୍ୱାସ ଅଛି ତ?
ହଁ ସାର୍, ମୋର ସେତିକି ବିଶ୍ୱାସ ଅଛି।
ଯୁବତୀଙ୍କ ଉପରେ ବିଶ୍ୱାସ ଅଛି ନା ଲାଗୁଛି ଏମିତି ଯେ କାଳେ ମୋର କିଛି ହେଇଗଲେ ସବୁ ପଇସା ନେଇ ପଳେଇବ?
ନାଇଁ ସାର୍, ସେମିତି କିଛି ନାହିଁ।
ଯଦି ଦୁର୍ଭାଗ୍ୟବଶତଃ ଭଗବାନ ନ କରନ୍ତୁ ତମର ଯଦି କିଛି ହେଇଗଲା, ଯେଉଁ ଚାକିରି ପାଇବା କଥା, ଯଦି ରିହେବିଲିଟେସନ୍ ସ୍କିମ୍ରେ ଯଦି ଚାକିରି, ତମ ପୁଅ ଅଛି, ପୁଅ ବି ପାଇପାରିବ, ଝିଅ ବି ପାଇପାରିବ, ସ୍ତ୍ରୀ ହିସାବରେ ଇଏ ବି ପାଇପାରିବ, ଯିଏ ହେଲେ ଯାହାକୁ ହେଲେ ଜଣକୁ ଦେବେ। ସେମାନେ ଯାହା ଚୁଜ୍ କଲେ ତାଙ୍କ ଭିତରେ। ଫ୍ୟାମିଲି ପେନସନଟା ଯେଉଁଟା ଇଏ ହିଁ ପାଇବ।
ହଁ, ଫ୍ୟାମିଲି ପେନସନଟା।
ସେମାନେ ତ ଗ୍ରାଜୁଏଟ୍ ହେଇଗଲେଣି ବା ସେମାନେ ମେଜର ହେଇଗଲେଣି ତିନି ଜଣ ଯାକ, ସେମାନେ ତ ଆଉ ଫ୍ୟାମିଲି ପେନସନ୍ ପାଇବେନି। ଫ୍ୟାମିଲି ପେନସନ୍ ସିଏ ପାଇବ। ତେଣୁ ତାର ସୋସିଆଲ ସିକ୍ୟୁରିଟିଟା ତାର ମେଣ୍ଟେନ୍ ହେବ, ପେନସନ୍ ପାଇବ ସିଏ ତମର, ବୁଝିଲେ କି ନାହିଁ? ତେଣୁ ତମେ ତା ନାଁଟା କରିଦେବାଟା ସବୁ ଦୃଷ୍ଟିରୁ ଉଚିତ।
ତାହେଲେ କରିନଥିଲେ କାହିଁକି?
ଆଜ୍ଞା, ଏଇଟା ଯୋଉ ଆପଣ ଯୋଉଟା କହିଲେ, ଏପଟେ ଦ୍ୱନ୍ଦ୍ୱରେ ରହିକି ମୁଁ ବର୍ତ୍ତମାନ କରିପାରିନି।
କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା, ଏଇଟା ପୁଲିସରେ ଚାକିରି କରିକି ଆହୁରି ଦ୍ୱନ୍ଦ୍ୱ?
ହେଲେ
ଚୋରକୁ ଆଣିଲା ପରେ ତ ଦ୍ୱନ୍ଦ୍ୱ ଥିବ, ତାକୁ ହାତକଡ଼ି ପକେଇବି ନା ଗାମଛାରେ ବାନ୍ଧିବି ନା ତାକୁ ହାଜତରେ ରଖିବି ନା ଚେୟାରରେ ବସେଇବି, ଏ ଦ୍ୱନ୍ଦ୍ୱ ଥାଏ?
ନାଇଁ ସାର୍, ସେମିତି
କ'ଣ ଦ୍ୱନ୍ଦ୍ୱ? ଚୋର ଧରିଛନ୍ତି କେବେ?
ଧରିଛୁ ଆଜ୍ଞା।
ଧରିଛନ୍ତି? ହଁ, ବାଡ଼ାବାଡ଼ି କରିଛନ୍ତି କେବେ କାହାକୁ?
ନାଇଁ, ବାଡ଼ିଆ ପିଟା ମୁଁ କେବେ କରେ।
ଚୋରକୁ?
କେବେ ମୁଁ ବାଡ଼ିଆ ପିଟା କରେ ନାହିଁ କାହାକୁ।
ଚୋରକୁ ବାଡ଼େଇ ନାହାନ୍ତି?
ନାଇଁ, କେବେ ମୁଁ ବାଡ଼େଇବି ନାହିଁ କାହାକୁ।
ଧରିଛନ୍ତି କିନ୍ତୁ?
ହଁ, ଧରିଛି, କିନ୍ତୁ କେବେ
ହୁଏ କି ନାହିଁ କିଛି କାମ, ପୁଲିସ କାମ ନିଜ ଦ୍ୱାରା ହୁଏ କି ନାହିଁ?
ହଁ, ହଉଛି।
ହଁ, ହଉଛି।
ହଉଛି।
ଆଉ ମେଡିକାଲ ଲିଭ୍ଟା କ'ଣ ପାଇଁ ନେଇଛନ୍ତି?
ଏଇଟା ଦେହ ଖରାପ ହେବାରୁ ମୁଁ।
କ'ଣଟା ଦେହ ଖରାପ ହେଲା ସେଇଟା ଜାଣିବା କଥା, କ'ଣ ହେଇଛି?
ବିପି ବଢ଼ିକିରି ଏକା ମୁଁ ଇଏ ହେଇଗଲା ମୋର, ପଡ଼ି ପଡ଼ିକିରି ମୁଁ ଖତ ହେଇଗଲି। ଆଉ
କାହିଁକି ବିପି ବଢ଼ିଲା, କ'ଣ ହେଇଛି?
ସଡନ୍ ତ ମୁଣ୍ଡ ବୁଲାଇଲା, ପଡ଼ିଗଲି, ମୁଣ୍ଡ ବୁଲିଲେ ପଡ଼ିଗଲି, ସେମିତି ହେଇକି।
ଏଇ 3-4 ମାସ ତଳେ?
ହଁ, 3-4 ମାସ ତଳେ।
ସ୍ତ୍ରୀ ନଥିଲେ ସେତେବେଳେ?
ସେ ପରେ ପରେ ଯାଇଛନ୍ତି।
ତା ପରେ ପରେ?
ହଁ।
ଝଗଡ଼ା ହେଇଛି, ଝଗଡ଼ାରେ ଇଏ ହେଇଛି ଆଉ ଇମ୍ପାକ୍ଟ ହେଇଛି।
ଝଗଡ଼ା ହେଲା କି? ଜୋରେ ଟିକେ ଝଗଡ଼ା ହେଲା?
ଝଗଡ଼ା ସେମିତି ବେଶୀ କିଛି ନାହିଁ।
ଆଉ
ଏ ପଦେ ପଦେ ଆଜ୍ଞା କଥାବାର୍ତ୍ତା ହେଲୁ ସେ ଭିତରେ ଏକା, କିନ୍ତୁ ଆମର ସବୁ ଫୋନ୍ ଫାନ୍ରେ କଥାବାର୍ତ୍ତା ସବୁ କିଛି ହେଉଛି।
ଏବେ ଚାଲିଛି?
ହଁ, ସବୁ ହେଉଛି।
ଯୋଉ ପଳେଇଲେ ଆପଣଙ୍କ ସ୍ତ୍ରୀ ବାପ ଘରକୁ, ତାପରେ ତାଙ୍କୁ ଯାଇକି ତାଙ୍କ ଘରୁ ଆଣିଛନ୍ତି?
ନାଇଁ, ସେତେବେଳକୁ ଆଣିବାକୁ ଯାଇନି ଆଜ୍ଞା।
କାହିଁ?
ଖାଲି ଆମେ ଯାଉ ଆସୁ।
କାହିଁକି ଆଣିବା ପାଇଁ ଗଲେନି?
ସେଇଟା ସେତେବେଳକୁ ତ ଟିକେ ଏପଟ ସେପଟ ହେଇଗଲା, ରାଗଟା ଟିକେ ଥିଲା।
ଏପଟ ସେପଟ ହେଲା ସେଇଟା ତ ଆମେ ଶୁଣିବା।
ହଁ, ରାଗିକିରି ଟିକେ ବର୍ତ୍ତମାନକୁ ଟିକେ ମୋର ଉପରେ ଇଏ ରହିଲେ, ସେଠୁ ଟିକେ ତାପରେ।
ରାଗିଛି କିଏ, ସିଏ ନା ଆପଣ?
ଏ ଦି ଜଣଙ୍କ ଜାଗା ଟିକେ ଟିକେ ହେଇଗଲା, କଥାବାର୍ତ୍ତାରେ ଟିକେ ବଢିଗଲା।
କ'ଣ ଗଣ୍ଡଗୋଳ ହେଲା, ପାଟିତୁଣ୍ଡ କ'ଣ ହେଲା?
ଏଇଟା ପାଇଁ ଆଜ୍ଞା, ଏଇ କାଗଜପତ୍ର ପାଇଁ।
ଇଏ କହିଥିବ କ'ଣ, ମୁଁ ବାହାଇକି ଆଣିଛି, ତୁ ତ ମୋ ଘରେ ଅଛୁ, ମୋ ସ୍ତ୍ରୀ, ଆଉ କ'ଣ ଦରକାର?
ସିଏ କୁହନ୍ତୁ କ'ଣ ସେ କହିଲେ? ସିଏ ଯେତେବେଳେ କାଗଜପତ୍ର କଥା କହିଲେ ଆପଣ କ'ଣ କହିଲେ?
ହଁ କରିବା ବୋଲିକିରି ମୁଁ କହିଲି।
ନା, ଆମ ହଁ କରିବା କହିଥିଲେ ସେ ଯାଇଥାନ୍ତେ।
ନାଇଁ, କରିବା
ଏମିତି କହି କହି ସାର୍ ଯାଉନାହିଁ ଆଉ କରିଦଉନାହିଁ।
ହଁ କରିବା ହଁ କରିବା କହିକି 5 ବର୍ଷ ହେଲା କରିଦଉନାହାନ୍ତି ଆଉ।
ଏପଟ ସେପଟ ହଉଛି, ହଁ ବୋଲି ଦଉଛି ଆଉ କରିଦଉନି।
ତେଣୁ ରାଗଟା ଜୋର
ପାଟିତୁଣ୍ଡ କ'ଣ କଲେ? ପାଟିତୁଣ୍ଡ କରି କ'ଣ କହିଲେ?
ନାଇଁ, ପାଟିତୁଣ୍ଡ କରିନାହାନ୍ତି।
ଆଉ
ହଁ ବୋଲିବ, ସେମିତି ଏକା ତୁନ ପଡ଼ିକି ରହିବ।
ଯେ ହଁ କରିକି ହଁ କରିକି କରୁନାହାନ୍ତି ବୋଲି ସେ ରାଗିକି ପଳେଇଛନ୍ତି ଆଉ।
ହଁ, ସେତିକି ଏକା ରାଗଟା।
ଆଉ ଗୋଟେ ହେଲା ଯେ ତମେ ମଦ ପିଉଛ କ'ଣ ପାଇଁ? ଅସୁବିଧା ହେଉଛି ମଦଟା ପିଇବା ଅଭ୍ୟାସ ନା ଏମିତି ମାନସିକ?
ନାଇଁ, କେତେବେଳେ କେମିତି ଭଲ ମନ୍ଦ ହେଲା ଟିକେ।
ଭଲ ମନ୍ଦରେ?
ହଁ।
ମାନେ କ'ଣ କ'ଣ ଭଲ ହେଲେ ପିଅ?
ନାଇଁ, ଗାଁରେ ଯଦି ପୂଜା ହେଲା କି କ'ଣ ଭଲ ମନ୍ଦ ବାହାଘର।
ସେ କହୁଛନ୍ତି ସକାଳୁ 24 ଘଣ୍ଟା ପିଉଛ, ମେଡିକାଲ ଲିଭ୍ଟା ନିଆଯାଇଛି ମଦ ପିଇବା ପାଇଁ।
କ'ଣ ଦେଶୀ ନା ବିଦେଶୀ?
କାଗଜପତ୍ର କଥାଟି ଏଠି ଆସିଲା ପରେ ସାର୍ କହିଲେ, ମ୍ୟାଡ଼ାମ କହିଲେ କି ମୁଁ କହିଲି, ଯିଏ କହିଲେ ସାଙ୍ଗେ ସାଙ୍ଗେ ଆପଣ କହୁଛନ୍ତି କରିଦେବି। ଆଗରୁ କେହି କହିନାହାନ୍ତି ଆପଣଙ୍କୁ ଏଇଟା କରିବା ପାଇଁ?
ନାଇଁ, କରିବା ପାଇଁ କହିଲେ, ସେଥିପାଇଁ ମୁଁ ଡରୁଥିଲି ସାର୍, ଏପଟେ ସେପଟେ ମାନେ କାଳେ କ'ଣ ଭବିଷ୍ୟତ।
ଡରଟା କ'ଣ ଆମେ ଜାଣିପାରିଲୁନି।
ତମକୁ କିଏ କ'ଣ କହିଲା?
ସେଇ ଡରଟା କ'ଣ ତା ଖୋଲିକି କୁହନ୍ତୁ ନା।
ନାଇଁ, ହେଇପାରିବ କି ନ ହବ କ'ଣ କରିବ ବୋଲିକି ମୋତେ ଯେତେବେଳେ କହିଲେ ସେ ଅବସ୍ଥାରେ, ତାପରେ ମୋତେ ଅଫିସରେ ଯେତେବେଳକୁ କହିଲେ ସେ ଅବସ୍ଥାରେ ମୁଁ ଆସିକି ଏ କାମଟା କରିବା ପାଇଁ ଇଏ କରିଛି।
ଅଫିସରେ କ'ଣ କହିଲେ?
ଏ ତମର ଟିକେ କାଗଜପତ୍ର ଇଏ କର, ସେକେଣ୍ଡ କ'ଣ ତମେ ଇଏ କରୁଛ, କାଗଜପତ୍ର ଆଣିକି ଦିଅ ବୋଲିକିରି କହୁଥିଲେ।
ସେତେବେଳେ ରାଜି ହେଲ?
ହଁ ସାର୍, ସେତେବେଳକୁ ଏଇଟା କଥା ପଡ଼ିଛି, ତାପରେ ସବୁ ଇଏ କରିକି ସବୁ।
ତାହେଲେ ଝଗଡ଼ା କାହିଁକି ହେଲା? ରାଜି ହେଲେ ତ କହିଲ, କହିଥାନ୍ତ ହଁ ଅଫିସ ମୋତେ କହିଲେ ମୁଁ ଦେବି କାଗଜପତ୍ର, ତମ ନାଁ ଦର୍ଜି କରି କହିଥିଲି ତ ସେ ତୁନି ରହିଥାନ୍ତା।
ଯୁବତୀ ଯାଇକି ତମ ଅଫିସରେ କହିଛନ୍ତି କି?
ନାଇଁ ନା।
ନାଇଁ
ନା।
ସିଏ ଭଲ ଭଲ ସ୍ତ୍ରୀ ହଁ, ଭଲ ମା, ଭଲ ସାଥୀଟେ, ହଁ କି ନାଇଁ?
ସାର୍, ହଁ ସାର୍।
ହଁ, ସବୁ ଭଲ ହେଲା ପରେ ଆଉ କ'ଣ ଅସୁବିଧା ହେଲା? କାହିଁକି
କାଗଜପତ୍ର ହବ?
ମୁଁ ଏଇଟା ଓକିଲଙ୍କର ସାହାଯ୍ୟ ନେଇକରି ସବୁ କାମ କରିବି ଆଉ।
ହଁ, କରେଇ ଦିଅ। କେତେ ଦିନ ତଥାପି କେତେ ଦିନ ଭିତରେ ସାରିବ ବୋଲି ଭାବୁଛ?
ପ୍ରଥମେ କର ତାର ଆଧାର କାର୍ଡ଼, ଆଧାର କାର୍ଡରେ ତା ନାଁ ତ ତମ ସ୍ତ୍ରୀ ହିସାବରେ ତମର ଆଧାର କାର୍ଡ
ଆଧାର କାର୍ଡ ଅଛି ତାଙ୍କର?
ଚେଞ୍ଜ କରିଦେଇଛି।
ତାର ଆଧାର କାର୍ଡ ଚେଞ୍ଜ କଲ?
ଆଧାର କାର୍ଡ ଚେଞ୍ଜ ହେଇଛି?
ଆଧାର କାର୍ଡ ଚେଞ୍ଜ ହେଇଛି ଆଉ ଇଏ ଭୋଟ
ତମ ସ୍ତ୍ରୀ ବୋଲିକି, ତମ ସ୍ତ୍ରୀ ବୋଲିକି ଏବେ କରିଛନ୍ତି।
ଗଣ୍ଡଗୋଳ ହେଲା ପରେ ଏବେ କରିଛନ୍ତି।
ହଁ, ତ ହେଲା।
ସହଯୋଗ ନେଇକି
ଆଧାର କାର୍ଡ କରିଛ।
ପର୍ଯ୍ୟାୟ ଆରମ୍ଭ ହେଇଛି।
ହଁ,
ପ୍ରସ୍ତୁତି ଆରମ୍ଭ ହେଇଛି।
ମତେ ଲାଗୁଛି ସିଏ ଯାଇଛନ୍ତି କେବଳ ଏଇଟା ପାଇଁ ନୁହେଁ, ଆଉ କିଛି କଥା ଅଛି।
ନାଇଁ ସାର୍, ସେଥିପାଇଁ ଆଜ୍ଞା।
ଯୁବତୀ
ସାର୍,
ଆଉ କିଛି କଥା ଅଛି ନା କେବଳ ସେଇ କଥା ପାଇଁ?
ନାଇଁ, ସେଇ କଥା ଲାଗିବ।
କେବଳ ସେଇଟା ହେଲେ ହେଇଗଲା?
ହଁ।
ହଁ। ଆଚ୍ଛା, ଯିବା ପାଇଁ କେତେ କେତେ ଦିନ ଲାଗିବ?
କାଗଜପତ୍ର ହେଲେ ଯିବ ନା ଆଗୁଆ ଯିବ?
ପତ୍ର ହେଲେ ଯିବି। ଆଉ
କାଗଜପତ୍ର ହେଲେ ଏତେ ସମୟ ଲାଗିବ ନା ସେଟା ଟିକେ?
ସେ ତ ଏଠି କହିଲେ, ଆଉ କଣ ଅଛି?
ଆଧାର କାର୍ଡ ତ ହେଇଯାଇଛି ତମର।
ଆଧାର କାର୍ଡ ହେଇଯାଇଛି?
ଆଧାର କାର୍ଡ ହେଇଛି ପରା ସେ କହୁଛନ୍ତି।
ଆଧାର କାର୍ଡ
ଦିଆ ହେଇଛି, ଆସିନାହିଁ ତ।
ଦିଆଯାଇଛି, ଦିଆଯାଇଛି।
ଆଧାର କାର୍ଡରେ ହେଇଗଲେ 70% କାମ ହେଇଗଲା। ସେଇଟା ହେଇଗଲେ ତମେ ପଳେଇ ଯାଅ। ଦୂରେ ଦୂରିଆ ରହିଲେ ସେ ବେଶୀ ପିଆ ପିଇ କରିବେ, ତ ତାଙ୍କର ଟେନସନ ବଢୁଛି, ବିପି ଅଧିକା ହେଇଯାଉଛି।
ସେ କାହିଁ ପିଅନ୍ତି କାହିଁକି?
ପଚାର ତାକୁ ସାର୍।
ଆରେ ଆପଣ କେବେ ପଚାରି ନାହାନ୍ତି ତାଙ୍କୁ? ହଁ,
କହୁଛି ତ।
କହିଲେ କଣ ମାନନ୍ତିନି?
ନାଇଁ, ମାନନ୍ତିନି।
କେତେ ପିଅନ୍ତି? ବେଶୀ ପିଅନ୍ତିନି ତ?
ହଁ।
ବେଶୀ କଣ ମଦ ପିଅନ୍ତି ବୋଲି ପଚାରୁଛନ୍ତି?
ଏଇ ତ ଆମର ଦେଶୀ ଯୋଉଟା ତିଆରି କରାହଉଛି।
ଦେଶୀ?
ଦେଶୀରେ ମହୁଲି।
ହଁ,
ମହୁଲି ହାଣ୍ଡିଆ। ନାଇଁ, ଆମେ ଏଇ ମଞ୍ଚରେ ଦେଖିଛୁ, ଏଟାକୁ ଥଟ୍ଟାରେ ନିଅନ୍ତୁନି, ଏଟା ହସରେ ନିଅନ୍ତୁନି।
ନାଇଁ,
ବହୁତ ପରିବାର, ଶହ ଶହ ପରିବାରକୁ ଆମେ ଏଠି ଦେଖିଛୁ ମଦ ଯୋଗୁଁ ଭାଙ୍ଗିବା
ସାର୍,
ଲକ୍ଷ୍ମୀ ଛଡ଼ା ହେଇଯିବା ଯୋଉ କହନ୍ତି।
ଅଭାବ ହବ, ଅଭାବ ରହିବ।
ଅଭାବ ରହିବ, ଏଇ ଭଳିଆ ଘଟଣା ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ନା, ଦିନକୁ ଦିନ ଯୋଉ ବିପି ଅଧିକା ରହୁଛି ସେଇଟା କିଡନୀ ଉପରେ ଇଏ ପକାଏ, ତାର ପିଇଲେ ସେଇଟା ବେଶୀ, ସେଇଟା କିଡନୀ ଉପରେ ପ୍ରେସର ପକେଇବ, ତାପରେ ବିପି ହାଇ ରହିବ।
ବିପି ଟିକେ ହାଇ ରହୁଛି
ନା, ପିଇଲେ ହାଇ ରହିବ ବିପି। ତେଣୁ ସେଇଟାକୁ ଛାଡ଼ିବାକୁ ପଡ଼ିବ। ଛାଡ଼ି ତ ନ ଛାଡ଼ିଲେ ମଧ୍ୟ ଟିକେ କମେ, ମାନେ କମେଇବାକୁ ପଡ଼ିବ। ଯଦି ସେଇଟା ତମର ଅଭ୍ୟାସ ପିଇବା, ମାନେ ତମର ଜାତିର, ମାନେ ଆଦିବାସୀ ମାନେ ସମସ୍ତେ ପିଅନ୍ତି, ତାଙ୍କର କିଛି ବାହାଘର ହେଲେ।
ହଁ, ସେ ବାହାଘର ଫାଘର ଅକେଜନ ହେଇଛି, କୋଉ ମାସେ 2 ମାସରେ ଥରେ କ'ଣ ଟିକେ ପିଇଲେ ଚଳିବ, ଆମେ ଏଟାକୁ ସମର୍ଥନ କରୁନୁ। କିନ୍ତୁ ଏଇ ଯୋଉ ମାନେ ରେଗୁଲାର ସବୁଦିନ ମଦ ପିଇବା ଏବଂ ପିଇକି ବ୍ୟବହାର ଖରାପ କରିବା ବା ଗାଳି ଦେବା, ଏଇଟା ତ କେବେ ବି ଗ୍ରହଣୀୟ ନୁହେଁ।
ତାପରେ ପିଲାମାନେ ବଡ଼ ହେଲେଣି, ପିଲାମାନେ ବଡ଼, ସେମାନେ ତାଙ୍କର ଗୋଟେ ସାମାଜିକ ପ୍ରତିଷ୍ଠା ଅଛି, ସେମାନେ କାଲି ଚାକିରି କରିବାକୁ ଯିବେ ବା ତାଙ୍କ ବାହା ହେବେ, ଏସବୁ ଜିନିଷଟା ଧୀରେ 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 ଯଦି ଏଇଟାକୁ ମୋର ପିଇବାଟା ଅଭ୍ୟାସଗତ ନ ହେଇଯିବ, ତେବେ ତାଙ୍କର ଜୀବନ ଉପରେ ବି ତାର ପ୍ରଭାବ ପକାଇବ। ତେଣୁ ସେମାନେ ବି କାହାକୁ କହିପାରିବେନି ମୋ ବାପା ଏଇଟା, ବାପା ସେଇଟା, ବାପା ସେଇଟା। ହଁ, ଏଇ ତିନିଟା ଜିନିଷ ଆମେ ତମକୁ କହିବା ପାଇଁ ଚାହୁଁଛୁ। ଗୋଟେ କଥା ହେଲା ସ୍ତ୍ରୀକୁ ତାର ଅଧିକାର ଦିଅ। ଦ୍ୱିତୀୟ କଥା ହେଲା ସେଇ ମଦ ପିଇବାଟା କମାଅ, କାରଣ ବୟସ ବଢ଼ିବା ସହିତ ତାର ପ୍ରଭାବ ବେଶୀ ପଡ଼ିବ ଦେହ ଉପରେ। ତେଣୁ ମଦଟାକୁ ଛାଡ଼ିବାକୁ ପଡ଼ିବ। ତ ଆମେ ଅନୁରୋଧ କରିବୁ ଛାଡ଼ିଦିଅ, କିନ୍ତୁ ତମର ପରମ୍ପରା କଥା ତ ଆମେ କହିପାରିବୁନି। ଯେଉଁଟାକି ଯଦି ପରମ୍ପରା ଜନିତ, ସେଇଟାକୁ ଆମେ ଯେମିତି ପ୍ରସାଦ ପାଉଛୁ, ଭୋଗ ପାଉଛୁ, ଟିକେ ଖାଇପାରିବୁ, ଅଳ୍ପ ଟିକେ, ଏମିତି ନାହିଁ ଯେ ପିଇକି ଦେହ ଖରାପ କରିବୁ। ଆଉ ତୃତୀୟ କଥା ହେଲା ପିଲାମାନେ ବଡ଼ ବଡ଼ ହେଲେଣି, ସବୁ ଗ୍ରାଜୁଏଟ୍ ହେଇଗଲେଣି, ବିଏ ପାଠ ପଢ଼ିଲେଣି, ସେମାନଙ୍କର ସାମାଜିକ ପ୍ରତିଷ୍ଠା ଅଛି। ତେଣୁ ତାକୁ ନଜରରେ ରଖିକି ତମେ ଟିକେ ସଂସ୍କାରୀ ହେଇଯିବା ଦରକାର। ଠିକ୍ ଅଛି। ଆଉ ତମେ 2 ଜଣ ଭଲରେ ରହିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ପାଠ ପଢ଼େଇବ, ସେମାନେ ଚାକିରି କରିବେ, ସେମାନେ ଗର୍ବ ଅନୁଭବ କରିବେ ଯେ ମୋର ବାପା ମା ଏୟା। ଠିକ୍ ଅଛି। ଏଇ ତିନିଟା ଜିନିଷ ଆମେ ତମକୁ ଅନୁରୋଧ କରିବୁ ଏଇ ମଞ୍ଚ ତରଫରୁ, ତମେ କର ବୋଲି।
ହଁ,
କରିପାରିବେ ତ?
ହଁ ସାର୍।
ନାଇଁ, ଆପଣ ପିଇକି ଆପଣଙ୍କ ସ୍ତ୍ରୀ ଉପରେ ଯେତେବେଳେ ଗାଳି ଗୁଳଜ କରିବେ, ସେ ସ୍ତ୍ରୀ ଆପଣଙ୍କର ପିଲାମାନଙ୍କ ମା, ସିଏ ସେଠୁ ଆପଣଙ୍କ ପ୍ରତି ଯେଉଁ ସମ୍ମାନଟା ସେଟା ରହିବନି ପିଲାମାନଙ୍କର, ସେଟା ଆପଣଙ୍କୁ କଷ୍ଟ ଦେବ। ପିଲାମାନେ ଯେତେବେଳେ ମୁହଁରେ ଜବାବ ଦେବେ, ବେଖାତିର କରିବେ, ଏ ବାପାଟା ତ ମଦୁଆ, ଆଉ ବାପାଟା ତ ମଦ ପିଇକି ଏମିତି କରୁଛି, ଏଗୁଡ଼ା କହିବେ, ସେତେବେଳେ ନିଜକୁ ବହୁତ କଷ୍ଟ ହେବ। ତେଣୁ ସେ ଜାଗାକୁ, ସେ ପରିସ୍ଥିତିକୁ ଯାଆନ୍ତୁ ନାହିଁ।
ତମ ପିଇବା ଦେଖିକି ତମ ପୁଅ ଯଦି ପିଇବ କାଲିକି, ତମକୁ ଭଲ ଲାଗିବ ନା?
ସେଇଟା ବି ଖରାପ।
ତମେ କିଛି କହିପାରିବ କି ତାକୁ? ତମେ ଯଦି ପିଇବା?
ସାର୍, ଏଇଟା କେତେ ଜଲ୍ଦି ହେଇପାରିବ ଏଇ ଯୋଉ ସାର୍, ଏଇ ଯୋଉ ସ୍ୱୀକୃତି ଦେବା କଥା?
ଏଇଟା କିଛି ନାହିଁ, ଇଏ ତ ରେସନ କାର୍ଡ଼ ଇଏ ତ କାର୍ଡ଼ ହେଇଯାଇଛି, ସେ ଯାଇକି ଅଫିସ ରେକର୍ଡ଼ରେ ଦେବା କଥା ଲେଖିକି, ଆଉ କିଛି ନାହିଁ।
ମାନେ ଡେଥ୍ ସାର୍ଟିଫିକେଟର ଗୋଟେ କପି ଦେବା କଥା,
କପି ଆଉ ମ୍ୟାରେଜ ଇଏଟା।
ଆଚ୍ଛା, ମ୍ୟାରେଜଟା ସାର୍ ରେଜିଷ୍ଟ୍ରେସନଟା ବି ହେଇପାରିବ?
ନାଇଁ, ମ୍ୟାରେଜ ରେଜିଷ୍ଟ୍ରେସନଟା ତ ତାଙ୍କର ହେଇନି, ଏବେ କରିପାରିବେ।
କରିଦେଲେ ଆହୁରି ଭଲ।
ମାସେ ଲାଗିବ ସମୟ କରିବା ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନଟା କରିଦେଲେ ଅଫିସରେ।
ବାର୍ଥରେ ସାର୍ଟିଫିକେଟ ନାହିଁ।
ବର୍ଥ ସାର୍ଟିଫିକେଟ ନାହିଁ।
ବର୍ଥ ସାର୍ଟିଫିକେଟ୍ ବହୁତ ପୁରୁଣା ଲୋକ, ଆମର ତ ନାହିଁ।
ମେଟ୍ରିକ ସାର୍ଟିଫିକେଟ୍ ହବ?
ବହୁତ ଜଣଙ୍କର ନାଇଁ। ସେଡ୍ୟୁଲ ଆପଣ ଫୁଲବାଣୀର 50% ଲୋକଙ୍କର ବାର୍ଥ ସାର୍ଟିଫିକେଟ୍ ନଥିବ, କିଛି କୌଣସି କାହାର ବି ବାର୍ଥ ସାର୍ଟିଫିକେଟ୍ ନାହିଁ। ଆମର ତ ବାର୍ଥ ସାର୍ଟିଫିକେଟ୍ ନାହିଁ।
ଆମର ନାହିଁ, ଆମ ବେଳେ
ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ।
ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନ
ହଁ, ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଯାହାର ବର୍ଥ ସାର୍ଟିଫିକେଟ୍ ନଥିବ ବା ମାଟ୍ରିକ ସାର୍ଟିଫିକେଟ୍ ନଥିବ, ତାର ରେଜିଷ୍ଟ୍ରେସନ ହେଇପାରିବନି।
ସ୍ୱୀକୃତି, ସୋସିଆଲ ସ୍ୱୀକୃତି, ତାର ସୋସିଆଲ ମ୍ୟାରେଜ ଯଦି ଇଏ ହେଇଛି, ସ୍ୱୀକୃତି ପାଇଁ ମ୍ୟାରେଜ ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ ଯଦି କରିପାରିବନି, କୋର୍ଟରେ ବି କେସ୍ କରିକି ତାର ତାକୁ ଡିକ୍ରି ବି ନେଇପାରିବ।
ସେ ଟାଇପ୍ ହବ।
ବୁଝିଲେ କି? କୋର୍ଟରେ ଯିବା କେସ୍ କରିକି ତାକୁ ତା ସେ ପ୍ଲେଣ୍ଟିଫ୍ ହିସାବରେ କେସ୍ କରିକି ଡିକ୍ଲାରେସନ୍ ବି ନେଇପାରିବ ଯେ ମୋତେ ଡିକ୍ଲେୟାର କରାଯାଉ ମୁଁ ଅମୁକା ଲୋକର ସ୍ତ୍ରୀ, ମୋର ବାହାଘର ଅମୁକା ଦିନ ହେଇଥିଲା, ସିଏ କୌଣସି କାରଣରୁ କାଗଜପତ୍ର କରୁନି, ତେଣୁ ମୋତେ ଡିକ୍ଲାରେସନ୍ ଦିଆଯାଉ। ସେ ଡିକ୍ଲାରେସନ୍ ସୁଟ୍ରେ ବି ସେ କରିପାରିବ, ଫ୍ୟାମିଲି କୋର୍ଟରେ ବି କେସ୍ କରିକି
ପଇସା ଖର୍ଚ୍ଚ କରିବ, ସମୟ ଅପେକ୍ଷା କରିବ, ତାପରେ
କରିବାକୁ ପଡ଼ିବ। କିନ୍ତୁ ଦରକାର ନାହିଁ। ମୁଁ ଭାବୁଛି ସର୍ଭିସ୍ ଚାକିରି କରୁଛି, ତାର କାଗଜପତ୍ର ଲେଖିବା ପାଇଁ ଇଏ ଯେ ମୁଁ ବାହା ହେଲି, ଆକୁ ମୁଁ ବାହା ହେଇଛି, ଏଇଟା ତାର ନାଁ ଲେଖିବା ପାଇଁ ସର୍ଭିସ୍ ବୁକ୍ରେ ଲେଖିବା ପାଇଁ ଦରକାର ନାହିଁ।
ରେଜିଷ୍ଟ୍ରେସନ ମ୍ୟାରେଜ ଦରକାର।
ମ୍ୟାରେଜ ସାର୍ଟିଫିକେଟ୍ ଅଫିସିଆଲ ରେକର୍ଡରେ ଲେଖାଇବା ପାଇଁ ମ୍ୟାରେଜ ସାର୍ଟିଫିକେଟ୍ ଦରକାର ନାହିଁ, is not compulsory.
ବିଲକୁଲ।
Only declaration.
Declaration, self declaration ହବ, ତାଙ୍କ ନାଁଟାକୁ ସର୍ଭିସ ବୁକ୍ରେ ଚଢ଼େଇ ପାରିବେ। ତେଣୁ ସେ ଦିଗରେ ସେ ନିଶ୍ଚୟ କାମ କରିବେ। ଏବେ ବୁଝିଗଲେ କ'ଣ କରିହେବ? ତେଣୁ ଭୁଲ କରିଛନ୍ତି ଆପଣ?
ଆଜ୍ଞା।
କହିଛନ୍ତି ତାଙ୍କୁ ଭୁଲ କରିଛନ୍ତି ବୋଲି?
ନା, କହିନି ସାର୍।
ଏଇଟା ତ ମୌକା। ଆଉ ଏତେ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ତାଙ୍କୁ କୁହନ୍ତୁ ଯେ ଭୁଲଟା ହେଇଯାଇଛି ହେଇଯାଇଛି, ଆଗକୁ ମୁଁ ସବୁ ସୁଧାର ଦେବି, ଆମେ ପୁଣି ଥରେ ବଢ଼ିଆକି ସଂସାର ଗଢ଼ିବା, ହଁ କି ନାହିଁ?
ହଁ ସାର୍।
ତାଙ୍କ ପାଖକୁ ଯାଇକି କୁହନ୍ତୁ ଟିକେ। ହଁ, ସ୍ତ୍ରୀଙ୍କ ପାଖରେ ଟିକେ ବସି, ଯୁବତୀ ପାଖରେ ସ୍ୱାମୀ ଆସିଲେଣି। ମତେ କହିଲେ କଣ ଯୁବତୀ ଯେ ବହୁତ ଭଲ ପାଇବା ଅଛି? ନାଇଁ ନାଇଁ, ସେମିତି ଗୁଣୁ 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 ହେଇକି କହିଲେ ହବନି, ଆମେ ଶୁଣିବା।
କିନ୍ତୁ ଭୁଲଟା ହେଇଗଲା, ଭୁଲଟାକୁ ବର୍ତ୍ତମାନ ନିଜେ ବୁଝିପାରିଲୁ, ଭୁଲର କ'ଣ ସଂଶୋଧନ ନିଜେ କରିବା ପାଇଁ ଆମେ ଚେଷ୍ଟା ଚଲେଇବୁ, କିନ୍ତୁ ସେ ଆଉ ଭୁଲ ହେବ ନାହିଁ କି ଆଉ ଭୁଲ ହେବାକୁ ବି ଯିବ ନାହିଁ।
ଭୁଲ କ'ଣ କରିଛନ୍ତି?
ନାଇଁ, ଭୁଲଟା ସାର୍ ବୋଲେ ଯାହା ହେଇଛି ସିଏ ଯୋଉ ମତେ ରାଗ
ଧରି କୁହନ୍ତୁ କ'ଣଟା ଭୁଲ କରିଛନ୍ତି। ହାତଟା ଧରନ୍ତୁ, ଗୋଟେ ହାତଟାକୁ ଧରିବେ ଜୀବନ ଯାକ ପାଇଁ, ସାରା ଜୀବନର ହାତ ଧରିଛନ୍ତି ଆପଣ। ଯେ ଯାହା ହେଇଛି ହେଇଛି, ଭୁଲ ତ ମୁଁ କରିଛି, ଆଉ ସେ ଭୁଲ କରିବିନି। ହଁ, ଦେଖି
ହଉ, ଯାହା ହେଇଗଲା ହେଇଗଲା, ଆଉ ଚିନ୍ତା କରିବା ଦରକାର ନାହିଁ।
ପୁଲିସ ଢଙ୍ଗରେ ଗୋଟେ ହଉ।
ଯାହା ହେଇଛି ହଁ, ସବୁ ସୁବିଧାରେ କେମିତି ଚାଲିବ ସେ ଜିନିଷଟା ଦେଖିବାକୁ ପଡ଼ିବ।
ହଁ, ଏମିତି କହିଲେ ତାଙ୍କୁ ପସନ୍ଦ ଆସିଲାନି। ସେ ଦେଖୁନା ମୁହଁଟା ଦେଖୁନା, ଏତେ ବଢ଼ିଆ ହସୁଥିଲେ, ଏତେ ପସନ୍ଦ ଆସିଲାନି ଆପଣଙ୍କ କଥାଟା। ସେ ଗୋଟେ ପୁଲିସିଆ ଷ୍ଟାଇଲରେ କହିଦେଲେ, ସେମିତି ହେବନି। ଗୋଟେ ସ୍ୱାମୀ ହିସାବରେ କୁହନ୍ତୁ। ଆପଣ ବଢ଼ିଆ ହସୁଛନ୍ତି, କିନ୍ତୁ ବଢ଼ିଆ ମଣିଷ ଆପଣ, ମଣିଷ ହିସାବରେ ବଢ଼ିଆ। ଏଇଆ ଖାଲି ଡରିଲେ ଆଉ କ'ଣ? ଡରିଲେ କିଛି ହବ କି? ନା, ବାସ୍। ଯୁବତୀ ବି କହିଲେ ଆପଣ ବଢ଼ିଆ ମଣିଷ, ବହୁତ ଭଲ ମଣିଷ, ଆଉ ସିଏ ବି ବହୁତ ଭଲ ସ୍ତ୍ରୀ, ହଁ କି ନାଇଁ?
ହଁ ସାର୍।
ହଁ, ଟିକେ ତାଙ୍କୁ କହୁନାହାନ୍ତି, ତାଙ୍କ ମୁହଁରେ କୁହନ୍ତୁ ଭଲ ସ୍ତ୍ରୀ ବୋଲି।
ନାଇଁ, ସିଏ ଜାଣିଛି।
ପ୍ରଶଂସା କରିଛନ୍ତି ତ, ଆଉ ସବୁ ଜାଣିଛନ୍ତି ତ, ଆଉ ମୁହଁ ଶୁଖେଇ ବସିଲେ ଆଉ କ'ଣ ହବ? ଯୁବତୀ ଟିକେ ମୁହଁ ଖୋଲନ୍ତୁ, କିଛି ତ କୁହନ୍ତୁ।
କ'ଣ କହିବି ସାର୍?
ହଁ ହଁ,
ଆଉ କ'ଣ କହିବି ଆର?
କିଛି ଶୁଣିଦେଲେ?
ଯାହା କହିଲେ ଶୁଣିଲି।
ଖାଲି ଶୁଣିଦେଲେ କ'ଣ ହବ? ଆପଣ ବି ହାତ ଧରିକି ତାଙ୍କୁ କୁହନ୍ତୁ, ହଉ ଠିକ ଅଛି, ମୁଁ ବି ରାଜି ଅଛି, କିନ୍ତୁ କେତେ ଜଲ୍ଦି ହବ ମତେ କୁହ।
କହିବାକୁ ପଡ଼ିବ ନା ସିଏ,
ନହେଲେ କେମିତି ହବ? କେତେ ଜଲ୍ଦି ମୋ ନାଁଟା ତମ ଖାତାରେ ଚଢିବ?
ଜଲ୍ଦି ମୋ ନାଁଟା ଖାତାରେ ଚଢ଼ାଅ, ମୁଁ ତମକୁ କ୍ଷମା କରିଦେଲି, ଆମେ ମିଶିକି ରହିବା, ସେଇଟା କହିବ ନା?
ହଁ, କହିଲେ ସିନା ଆମେ ଜାଣିବା। କେମିତି ଆମେ ଜାଣିବା? ଭିତରେ ରହିଲେ, ଚୁପଚାପ ରହିଲେ ଜଣା ପଡ଼ିବ। କୁହନ୍ତୁ ଦେଖି।
କେବେ କରିଦେବ ମୋର ନାଁରେ?
ହଁ, ଏବେ ସବୁ ଜାଗା ଇଆଡ଼େ ଗଲେ କାଗଜପତ୍ର ସବୁ ଜାଗା ହେଇଗଲା ମାନେ ମୁଁ ଯାଇକରି ସବୁ କାମ କରିବି। ଆଉ ଇଆଡ଼େ ଗଲେ ଆଉ ଯାହା ଯେମିତି ରହିଛି ସେମିତି ଏକା ମିଶିକି ରହିବା, ସବୁ କିଛି ଇଏ କରେ।
କୁହନ୍ତୁ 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 ଯୁବତୀ, ଚୁପ୍ ରହିଲେ କିଛି ହବନି। ଆଜି ମୁହଁ ଖୋଲିବାକୁ ପଡ଼ିବ, କହିବାକୁ ପଡ଼ିବ। ଏବେ ରାଜି ତ?
ହଁ।
କ'ଣ ରାଜି? ହଁ ମାନେ
କାଗଜପତ୍ର କରିଦେବି କହିଲେ।
ହଁ, ତାପରେ ଯିବା ଘରକୁ ଯିବା?
ହଁ।
ହଁ, ତାଙ୍କ ଘରକୁ ଯିବା?
ହଁ।
ଛୁଆ ଡାକିଲେଣି, ଛୁଆ ବି ବହୁତ ମିସ୍ କଲେଣି ମାଆଙ୍କୁ, ଆଉ ଯୁବତୀ ମଧ୍ୟ ମିସ୍ କରୁଛନ୍ତି ତାଙ୍କ ସ୍ୱାମୀଙ୍କୁ, ହଁ କି ନାହିଁ?
ହଁ।
କଷ୍ଟ ହେଉଛି କି ନାହିଁ ଅଲଗା ରହିକି? କ'ଣ ହେଉଛି କେତେ?
ହେଉଛି ସାର୍।
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି। ସ୍ତ୍ରୀ
ଆମ ଝିଅ ପୁଅ ସବୁ ଇଏ କହୁଛନ୍ତି।
ଆପଣଙ୍କୁ କଷ୍ଟ ହେଉଛି କି ନାଇଁ?
ହେଉଛି ସାର୍।
ହଁ, ହେଉଛି ନା?
କଷ୍ଟଟା ଯାହାହେଲେ ମଧ୍ୟ ଦି କୂଳରେ ଘରଟା ଚାଲୁଛି, ଜଣେ ଯଦି ଅସୁବିଧାରେ ପଡ଼ିଲା ବୋଲେ ଦି ଜଣଙ୍କୁ ଯାକ ବାଧିବ ସେ ଜିନିଷଟା।
ଏବେ ରୋଷେଇବାସ କରି ଖାଇବାକୁ କିଏ ଦଉଛି? ଯୁବତୀ ନାହାନ୍ତି ଯେ?
ଝିଅ ଅଛି।
ଝିଅ, ସେଇଟା ଝିଅ ରୋଷେଇ କରିଦଉଛି, ଆଉ ସେଥିପାଇଁ ବେଶୀ ବେଶୀ ମନେ ପଡୁନି। ଆଉ
ଝିଅ ରୋଷେଇ କରୁଛି ଯେ, ଝିଅ ରୋଷେଇ କଲା ବେଳକୁ ଆଙ୍କୁ ବି ଖରାପ ଲାଗୁଥିବ ଯେ ମୁଁ ଥାଉ ଥାଉ ଝିଅଟା ଘର ପୁରା ସମ୍ଭାଳୁଛି। ନାଇଁ ଯୁବତୀ, ଲାଗୁଛି ନା କଷ୍ଟ ଟିକେ?
ହଁ ସାର୍, ଲାଗୁଛି କଷ୍ଟ।
ଆଉ ହଉ, ଏବେ ତା ହାତ ଧରିଲେ ଟିକେ ଦେଖିବା ସ୍ୱାମୀଙ୍କର। ହଁ, ହଉ, ମୁଁ ରାଜି ଅଛି, ଯିବା। ଏତିକି ଖାଲି କହିଦେଲେ ଆମେ ତାପରେ ଖୁସି ହେଇଯିବା। ତାଙ୍କୁ ଚାହିଁକି କୁହନ୍ତୁ, ଆଟଲିଷ୍ଟ ହାତ ନ ଧରନ୍ତୁ, ତାଙ୍କୁ ଚାହିଁକି କୁହନ୍ତୁ।
ହଉ, ଏବେ ମୁଁ ରାଜି ହେଲି, ଯିବା।
ଯିବା। ଆଉ କ'ଣ, ଟିକେ ଫୁଲମାଳ ଆସୁ, ଗୋଟେ ନୂଆ କରି ଜୀବନ ଆରମ୍ଭ ହେବ। ଯାହା ଭୁଲ ବୁଝାମଣା ଥିଲା ସବୁ ଦୂର ହେଲା। ସମସ୍ତଙ୍କ ଆଗରେ ସେ କହିଛନ୍ତି ନିଶା ଛାଡ଼ିବେ, ଯଦି ନ ଛାଡ଼ିଲେ ମ୍ୟାଡ଼ାମକୁ କହିବେ, ହେଲା?
ବାହା ହେଇଯାଇଛନ୍ତି, ତମେ ଫାର୍ଷ୍ଟ ଟାଇମ୍ ବାହା?
କୋଉଠି ବାହା ହେଇଥିଲେ କେହି ଦେଖିନାହିଁ ଆମେ। ଏଇଠି ଆମ ଆଗରେ ଆଉଥରେ ବାହାରିଲେ ଆଉ କେହି ସାହି ପଡ଼ିଶା ଲୋକ କେହି କିଛି କହିବେନି, ହେଲା? ଟିଭିରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଆପଣମାନେ ବାହା ହେବେ ଆଉ ଥରେ। ନିଅନ୍ତୁ, ଆଉ ତାପରେ ଗାଁ ଲୋକ ସାହି ଲୋକ କିଛି କେହି କିଛି କହିପାରିବେନି। ଏଇଟା ପିନ୍ଧେଇବା ଆଗରୁ ଆଉ ଥରେ ସେପଟକୁ ଚାହିଁକି, ହେଲା, ମୁଁ ନିଶା ପାଣି ଛାଡ଼ିବି, ଏବଂ ଯୁବତୀଙ୍କୁ ନିଜ ସ୍ତ୍ରୀ ହିସାବରେ ସ୍ୱୀକୃତି ଦେବି, ଅଫିସିଆଲ ସ୍ୱୀକୃତି ଦେବି, ହେଲା, ସମସ୍ତଙ୍କ ଆଗରେ କହିଦେଲେ, ହେଲା?
ମୁଁ ନିଶା ପାଣି ଛାଡ଼ିବି ନିଜ ସ୍ତ୍ରୀ ହିସାବରେ ସ୍ୱୀକୃତି ଦେବି, ଅଫିସିଆଲ ସ୍ୱୀକୃତି ଦେବି।
ଓଡ଼ିଶାବାସୀ ଜାଣିଗଲେ। ଏବେ ଯୋଉଠି ଦେଖିବେ ତାଙ୍କୁ ପଚାରିବେ। ଏବେ ଫୁଲମାଳ ଦିଆ ନିଆ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି।
ଦି ଜଣଙ୍କ ଭିତରେ ଆମେ ଯେତିକି ଅନୁଭବ କଲୁ, ବହୁତ ମିଠା ସମ୍ପର୍କ ହେଲା। ଦି ଜଣ ଯାକ ବହୁତ ମିଠା ମିଠା ଲୋକ, ବହୁତ ସୁନ୍ଦର ଲୋକ, ବଢ଼ିଆ ଲୋକ। ତେଣୁ ଏଇ ଯେଉଁ ଛୋଟିଆ ଭୁଲ ବୁଝାମଣା ଅଛି ସେଟାକୁ ଆଉ ଆଗକୁ ଆଣିବା ପାଇଁ ଏବେ ମିଠା ଖୁଆଇ ଦିଅନ୍ତୁ।
ଆଗକୁ ନାହିଁ।
କେହି ଜଣେ ଖୋଜି ଆଣେ ଯିବାର
ଆପରଠୁ ଜୀବନ ପୁରା ମିଠା ହିଁ ମିଠା ହବ।
ଜୀବନ ତୋ ଛକିରେ ଆଶା।
ଏ ଦି ଜଣଙ୍କର ଯାହା ବି ଟିକେ ମନ ଭିତରେ ଥିଲା ଭୁଲ ବୁଝାମଣା, ବହୁତ ଛୋଟିଆ ଛୋଟିଆ କଥାଟାକୁ ନେଇ ଅଭିମାନ କରିଥିଲେ ଯୁବତୀ, ଏଟାକୁ ରାଗ କୁହାଯିବନି, ମିଠା ଅଭିମାନ ବୋଲି ଆମେ କହିବୁ। ସେ ମିଠା ଅଭିମାନ ଆଜି ଦୂର ହେଇଛି ଏବଂ ଯେଉଁ ଭୁଲ, ଯେଉଁ ଛୋଟିଆ ଭୁଲଟେ କରିଛନ୍ତି, ଯୁବତୀଙ୍କୁ ତାଙ୍କ ପତ୍ନୀର ସ୍ୱୀକୃତି ଦେବେ, ସେଇ ଛୋଟିଆ ଛୋଟିଆ କଥାଟେ ତାଙ୍କର ଡିମାଣ୍ଡ ଥିଲା ଏବଂ ସେଇଟା ସେ ପାଇବାର ଯୋଗ୍ୟ ମଧ୍ୟ ଆମେ ସମସ୍ତେ ଅନୁଭବ କଲୁ। ସେ ପାଇବେ, ପୁଣି ଥରେ ତାଙ୍କର ସେଇ ହସଖୁସିର ସଂସାର ପୁଅ ଝିଅଙ୍କୁ ନେଇ ଚାଲିବ, ପୁଣି ଥରେ ତାଙ୍କ ମନ ଯୋଡ଼ି ହେବ। ଏଇ ଆଶା, ଏଇ ଭରସା ନେଇ ଆଜି ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଶାର।